କୋଶ୍ଚିନ୍ କେଇଟା ଦିଆହେଇଥିଲା?
ଚାରିଟା।
ଚାରିଟା ଦିଆହେଇଥିଲା।
ହୁଁ ସାର୍, वो क्वेश्चन ହେଇଛି, ଲେଖା ବି ହେଇଛି।
ପାଣି ବୋତଲ ଦେଖିକି ଆଣିବ ଶୁଖିଯାଇଛି।
କେବି ହଁ।
ମତେ ଗୋଟେ ଗୋଟେ କୋଶ୍ଚିନ୍ କହିବ। କାହାର ସମସ୍ତେ କରିଛ ନା କରିନ? କରିନ?
ସାର୍, ଆମେ କରିଛୁ।
ଆଉ କିଏ କିଏ କରିଛ?
ଖାତା ଦେଖ।
एक डिलीट करती हूँ।
नहीं, डिलीट करनी, मैं भिजा दी सर, ମୁଁ ପଠେଇ ଦେଇଛି ହ୍ୱାଟ୍ସଆପ୍।
सर, ଗ୍ରୁପରେ ପଠେଇ ଦେଇଛି।
ହଁ, ଗ୍ରୁପରେ ପଠେଇ ସାର୍ के।
ହୁଁ, ଗ୍ରୁପରେ ପଠେଇଦିଅ।
सर, पर्सनल नंबर है।
मैं करी नहीं, पर्सनल नंबर नहीं, ग्रुप।
डिलीट कर दिया आपने।
नहीं, मैं पढ़ी, मैं करी, उसमें ते तो उसमें ते है, मैं बोल क्या उसमें ते लिखी थे नाम नहीं जोड़ी की रानी छोड़ देना, रानी छोड़।
थोड़ी नहीं। ये तो
ତମ ପଛରେ କିଏ କିଏ କରିଛ? ସମସ୍ତେ କରିଛ ନା କିଏ କରିନ? ତମେ ଏକୁଟିଆ କରିଛ?
ନା, ଇଏ
ସେ ବି ଦି ଜଣ କରିଛ। ତାହେଲେ କୁହ, ଏକ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ଅଛି?
इसमें ना बता देगी ना। सर, एक नंबर क्वेश्चन आंसर।
ତାକୁ ପଚାରୁଛି।
ते कहती नहीं, मैं को नहीं देखा नहीं।
देखा दीजिए।
ନମ୍ବର କୁହ, ନମ୍ବର କୁହ, ଆନ୍ସର କେତେ ଅଛି ନମ୍ବରଟା?
ନମ୍ବର
देखो, तो मोबाइल
24।
ରୁହ, ସେ କୁହ।
अपना।
8.25।
25।
8.25।
8.25।
2 25।
जल्दी से देखिए।
ହଁ।
80 64।
51613।
51।
613।
3 उनका निकले ये उनका क्या सभी।
8 2 5 8, ତାପରେ?
8 0 64।
0 0 6 4 6। 51613।
ଏତିକି ତ?
2 6 2। ସାର୍, ସେ ତାର କହିଛି।
ଟିକେ ଦେଖା ଦିଅ।
କାଲିର ଯୋଉ କୋଶ୍ଚିନ୍ ଥିଲା 1 ନମ୍ବର ଆନ୍ସର?
ହଁ ସାର୍।
ତମର ସେତିକି ଆସିଛି?
ଆଜ୍ଞା।
ସେତିକି?
ସାର୍, ଆମର ଅଲଗା ଆସିଛି।
ସେତିକି?
ହଁ ସାର୍, ଆମର ଅଲଗା।
କଣ?
ସାର୍, ଆର ଲାଷ୍ଟରେ 2 2।
ମୋର ବି ଲାଷ୍ଟରେ 2 ଅଛି।
2 ଅଛି।
ହଁ, ଗୋଟେରେ 2 ସାର୍।
ଓକେ,
ମୋର ବି ଲାଷ୍ଟରେ 2 ଅଛି।
2 ଅଛି। ତମର 2 2 କରିନ? ଓକେ, ତମେ ତିନି ଜଣ କରିନ, ଚାରି ଜଣ କରିଛ। ଆନ୍ସର କ'ଣ ଅଛି କହୁନ?
ଆଉ କରିଛି ଏଇଟା।
82
82
580
580
645 162।
645 162। Okay, କହୁନ, କରିଛ ଯଦି ଡରୁଛ ନା କ'ଣ? ଆରେ କିଛି ନାହିଁ, କୁହ।
ଚୁପ୍, ଚିଲ୍ଲାଅନି ସବୁ।
ଯଦି କରିଛ ଆନ୍ସରଟା କୁହ, ମୁଁ ଦେଖିବି କାହାର ଠିକ୍ ଅଛି।
नहीं, किसी का आंसर कोई जानता नहीं।
8456।
8456।
25।
25।
8806।
806। ତମ ଦି ଜଣ କ'ଣ ବାହାରିଛି?
ସାର୍, ଆମର ସେଇଟା ଉପରଟା ଯୋଉ 2 ଯୋଉଟା ଅଛି ସେଇଟା ଠିକ, ତାପରେ 9 ଲାଷ୍ଟରେ ଆମେ 9।
ଏଇ ଏ ଟୁ, ତମ ଦି ଜଣ ଟୁ ବାହାରିଛି।
ହଁ।
ଲାଷ୍ଟ 9।
କୋଶ୍ଚିନ୍ କ'ଣ ଥିଲା କୁହ।
ସାର୍, ନାଇଁ ସାର୍, ଆମର ସେଇଟା ନୁହେଁ, ଆଉ ଥରେ ମୁଁ ଡାକୁଛି ସାର୍, ଲେଖନ୍ତୁ।
ହୁଁ।
8.25 25 80 64 51 612।
8.25 80 64 1 612। ତାମାନେ ଏଇଟା ତାଙ୍କର ପଏଣ୍ଟ ନାହିଁ, ତମର ପଏଣ୍ଟ ଅଛି।
ହଁ ସାର୍, ଆମର ପଏଣ୍ଟ ଅଛି ଲାଷ୍ଟରେ 9, ମାନେ ସେଇଟା ଲେଖିଲେ 9 ଲେଖିବାକୁ ପଡ଼ିବ।
यहाँ पे कौन इसका 2 है इसे।
କୋଶ୍ଚିନ୍ କ'ଣ ଥିଲା?
ସାର୍, ସେଇ ଏଇଟା ଥିଲା।
ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା?
ସାର୍, ଫାଇଲ୍ ସାଇଜ୍ ହେଉଛି 248 MB।
Silent କରାଇବ ମୋବାଇଲ।
248।
48 MB।
File size ଥିଲା
248।
248 MB।
248 MB।
MB।
Memory 2 TB।
Memory ହେଉଛି 2 TB।
Memory 2
TB sir, 2 2 ଲେଖନ୍ତୁ।
2 TB।
TB, ହଁ, ଏତିକି।
କାଲି ଯୋଉଟା ଦେଖେଇଥିଲି ସେଇଟା ବାହାର କରୁଛି।
ହୁଁ।
डर लग रहा है। सर, मेरा अपनी।
ଦେଖିଥିଲ ଗ୍ରୁପରେ କାଲି ପକେଇଥିଲି?
सर, हमरा देख के वो हमरा देख के
କିଏ କିଏ ଗ୍ରୁପରେ ଆଡ଼୍ ହେଇନ ମୋତେ କୁହ ନା, କାହାର ହ୍ୱାଟ୍ସଆପ୍ର ପ୍ରୋବ୍ଲେମ୍ ଅଛି?
ସାର୍, ମୋ ନମ୍ବର
ତମ ନମ୍ବର ଆଡ଼୍ ହେଇନି?
ମୋର ବି।
ତାହେଲେ ନମ୍ବର ଡାକ, ମୁଁ ଆଡ଼୍ କରିଦେଉଛି।
ସାର୍, ନମ୍ବରଟା କୁହ।
ଅପଲୋଡ଼ ହେଉଛି, ଗ୍ରୁପରେ ପଡ଼ୁଛି, ଭିଡ଼ିଓ ଅପଲୋଡ଼ ହେଉଛି, ୟୁଟ୍ୟୁବରେ କ୍ଲାସ୍ର ଭିଡ଼ିଓ ବି ଅପଲୋଡ଼ ହେଉଛି।
ହୁଁ।
ଏଇଟା ହେଉଛି ଆମର କ'ଣ? ଏଇଟା ମୁଁ ପଠେଇଥିଲି ନା?
ଆଜ୍ଞା ସାର୍।
ଓକେ, ଏଠି ଟିବି ଅଛି, ଏମବି ଅଛି, ମଝିରେ କିଏ ଅଛି କି ଟିବି ଏମବି ଭିତରେ?
ହୁଁ। ହୁଁ ସାର୍, ଅଛି।
କ'ଣ ହେଲା? TB terabyte, GB, MB, MB ଏଠି ମେଗାବାଇଟ୍।
MB। GB ଅଛି ସାର୍, ଜିବି ଅଛି।
ଏଠି ଦେଖ, ଟିବି, ଏମବି, ଜିବି, ଆଉ ମଝିରେ ଅଛି ଜିବି। ଫାଷ୍ଟ କ'ଣ କରିବା? ଟିବିକୁ କନଭର୍ଟ କରିବା ଜିବିରେ, ତାପରେ ଜିବିକୁ କନଭର୍ଟ କରିବା ଏମବିରେ।
GB. MB।
Okay, 1 TB
ହୁଁ।
କେତେ ଜିବି? 1000 ଜିବି, ଏଇଆ ତ?
1024।
ଯଦି 2 ଟିବି ହେଲା, 1024 ଇଣ୍ଟୁ 2 କେତେ ହେଲା?
ହୁଁ।
2040।
ସାର୍, 2048।
2048।
2048 ହେଉଛି,
ହଁ ସାର୍, 448 224 0 48 ଜିବି।
2048 ଜିବି। ଆମକୁ ଜିବି ମିଳିଲା।
ହଁ ସାର୍।
ତ ଏମବି କୁ କନଭର୍ଟ କରିବା।
ହଁ ସାର୍।
1 MB 1024
ହୁଁ। 1024 ହରଣ 48, 248।
ଇଣ୍ଟୁ 248 କେତେ ହବ? 1024 ଇଣ୍ଟୁ 2048,
ସେମିତି ସାର୍।
977 152।
2097152 MB।
तो भूल हमरा।
MB ବାହାରିଗଲା।
ଆଜ୍ଞା। ତାକୁ ହରିବ।
सर, हमारा तो ये तो हारने का होता है, तो गुनिया कैसे मैं समझ सकती नहीं। हाँ, मैं भी समझ सकती हूँ, ये तो हारने का होता है।
ଫାଇଲ ସାଇଜ
हम्म।
ହରିବ ତମର।
सर हम्म।
ଭଲ କି ବୁଝ, ଏଠି କେତେ ଲେଖିଛି
248।
248।
ତମର? ଗୋଟେ ଜିବି, 1 ଜିବି କେତେ ଏମବି?
ହୁଁ। ସାର୍, 1024।
1024।
1024 MB।
ହୁଁ।
ତାହେଲେ 248 MB,
ହୁଁ।
248 MB ଦେଇଛି,
ହୁଁ।
ତାହେଲେ କେତେ ଜିବି ହବ?
200, 2040।
ଏଠି ହଉଛି 1 ଜିବି, 1 ଜିବି ହଉଛି 1024 MB। ବୁଝି ହଉନି ନା ବୁଝି ହଉନି ନା? ଆଉଥରେ ଫାଷ୍ଟ ବୁଝେଇବି, ଆଉଥରେ ବୁଝ। ମେମୋରି ଅଛି 2 ଟିବି। ଏଠି 2 ଟିବି, 2 ଟିବିଟା ବାହାରିଲା ଆମର ଜିବିରେ। ଜିବି ପାଇଲେ ନା ନାହିଁ? ଜିବି କୋଉଥିରେ କନଭର୍ଟ କରିବା? ଏମବିରେ।
ଜିବିରେ।
ତାହେଲେ 1 ଜିବି କେତେ ହେଲା?
1024।
ତାହେଲେ 248 ଜିବିଟା କେତେ ହବ? ଭଲ କି ବୁଝ, କନଫ୍ୟୁଜ ହଉନି ନା ବୁଝି ହଉନି? ଆଉ ଥରେ ଦେଖ, 2 ଟିବି, 2 ଟିବି ହେଲା ତୁମର 2048 ଜିବି।
ହୁଁ।
ଜିବିକୁ ତମେ ଏମବିରେ କନଭର୍ଟ କରିବ ନା?
ହୁଁ।
ହଁ, ତାପରେ ଗୁଣିବ।
ତାହେଲେ 1 MB ଯଦି 1024 କ'ଣ ହେଲା? 1, ଏଇଟା MB ନୁହେଁ, ଏଇଟା ଜିବି ହବ, ହେଲା। 1 ଜିବି ଯଦି 1024 କ'ଣ ହଉଛି? MB ହଉଛି। ତାହେଲେ 248 ଜିବିଟା କେତେ MB ହବ? ତାହେଲେ ଗୁଣିବ ନା?
ଆଜ୍ଞା।
ହଁ।
ନା ବୁଝିହେଲାନି? ସେଟା ଗୁଣିବ, କାଉଣ୍ଟ କରିବ, ଗୁଣିଲେ ଏତିକି ଆସିବ।
ତାକୁ ତାପରେ ଯାଇକି ସେଇଟା।
ତାପରେ ଡିଭାଇଡେଡ୍ କରିବ 248, ଡିଭାଇଡେଡ୍ ବାଇ 248, 8456.25, 8457। କାହାର ଆନ୍ସର ବି ଠିକ ନାହିଁ।
बकर बकर कर।
ହେଲା?
ଏଥର
ଲେଖିଦିଅ, ଲେଖିଦିଅ, କୋଶ୍ଚିନ୍ ଆନ୍ସର ଲେଖିଦିଅ। ଅନଲାଇନ୍ ଯେଉଁମାନେ ଅଛ ସେମାନେ ବୁଝିପାରିଲ ନା ନାହିଁ? କାଲି କିଛି କୋଶ୍ଚିନ୍ ଦିଆଯାଇଥିଲା, ଯେଉଁମାନେ ଅନଲାଇନ୍ ଥିଲ, କାଲିର କୋଶ୍ଚିନ୍ ଥିଲା। ଯେଉଁମାନେ ଅନଲାଇନ୍ ଅଛ ସେମାନେ ଦେଖିଦିଅ, ବ୍ୟାକ୍ କ୍ଲାସ୍ ଦେଖିବ। କୋଶ୍ଚିନ୍ କ'ଣ କ'ଣ ଦିଆଯାଇଥିଲା। ମୁଁ ଚାରିଟା କୋଶ୍ଚିନ୍ କାଲି ଦେଇଥିଲି।
ସେଇ କୋଶ୍ଚିନ୍ର ଫାଷ୍ଟ କୋଶ୍ଚିନ୍ ଆମେ କାଲକୁଲେସନ୍ କଲୁ।
କେତେ ଲିଖିଲା?
दिमाग है
କେତେ ଲିଖିଲା?
होई ना 4562.23।
सब ठीक है।
तो ସବୁ ଭୁଲ ଅଛି।
ସବୁ ଭୁଲ ଅଛି, ଦେଖିବା ଆଉ କୋଉଟା କାଳେ ଠିକ୍ ଥିବ।
सर का उम्मीद है नहीं, तेरा उम्मीद है नहीं।
ଜଲ୍ଦି ଜଲ୍ଦି ଲେଖ।
स्मार्ट बच्चा देखती अब तो फोटो उठा ही रख दी क्या हम घर में जाएंगे।
घर में देखेंगे तो गारंटी क्या है?
कौन है?
ଯେଉଁମାନେ ଆଡ଼୍ ହେଇନ ଗ୍ରୁପ୍ରେ ରହିବ, ଲାଷ୍ଟରେ ନମ୍ବର ଦେବ, ମୁଁ ଗ୍ରୁପ୍ରେ ଆଡ଼୍ କରିବି, ହେଲା? କ'ଣ କହୁଛ କହୁନ? ଲେଖିଲ? ଠିକ୍ ଅଛି।
क्लास
ଲିଭେଇବି।
ହଁ ସାର୍, ନେବାନି ଫଟୋ ଅଛି ଗ୍ରୁପରେ ଛଡ଼ା।
ସମସ୍ତଙ୍କର ତ ହ୍ୱାଟ୍ସଆପ୍ ଅଛି ନା?
ହଁ ସାର୍, ହଁ ସାର୍, ଖାଲି ଗ୍ରୁପରେ ଛଡ଼ା ହବ ଆଉ ଏତେ କଥା।
ଗ୍ରୁପ୍ରେ ପକେଇଦେବି। ଫାର୍ଷ୍ଟ କୋଶ୍ଚିନ୍ ଗଲା। ସେକେଣ୍ଡ କୋଶ୍ଚିନ୍ କିଏ କରିଛ କୁହ? ସେକେଣ୍ଡ କୋଶ୍ଚିନ୍ ଆନ୍ସର କୁହ।
ସାର୍, 1024।
सर दिल
ସାର୍, ମୋର 1024 ବାଇଟ୍ ଦେଖନ୍ତୁ କ'ଣ।
ठीक है।
ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା?
1024।
अब क्वेश्चन
କୋଶ୍ଚିନ୍ ଥିଲା 1024 ବା ବାଇଟ୍, MB ହେଉଛି 1 MB।
File size କେତେ ଥିଲା?
1024
1024
ବାଇଟ୍।
ବାଇଟ୍।
ହଁ, ତାପରେ ମେମୋରି ହେଉଛି 1 MB।
Memory
1 MB।
1 MB। 1 MB ଲେଖା ହେଇଥିଲା ତ?
ହୁଁ।
ଏଇଟା 2 ନମ୍ବର କୋଶ୍ଚିନ୍ ହେଲା।
ହୁଁ।
ଏ ବାଚ୍ଚା କଣ?
ଏଇ ଚୁପ୍।
ଆନ୍ସର କହିଲା ତ କିଏ କିଏ କରିଛ? କରିନ? କରିଛ ବା କହୁଥିଲ ସେତେବେଳେ, ନା କରିନ? ତମେ କରିଛ ନା?
बोलते ही बस खत्म।
ଆନ୍ସର କହିବାକୁ ବି ଲାଜ ଲାଗୁଛି।
सर 1024 ଆମର ବାହାରିଛି।
ୱାନ୍।
ତମର 1 ବାହାରିଛି।
ସାର୍, ଆମର 1024।
1024,
ସାର୍ ଆମର ସାର୍, ଆମର ବି 1024।
1024।
1024, 1024। ତାହେଲେ କାହାର ହାତ ଦେଖିଦିଅ, କେତେ ଜଣ ଦେଖିବା। 1, 2, 3, 4, 5, 6, 7।
हाँ ते तो कर रहा है।
ठीक है दो
ତାହେଲେ ଏ 1 କାହାର ବାହାରିଛି?
सर,
ତମର ଏକୁଟିଆ। ତମ ତିନି ଜଣଙ୍କର ତମେ କରିନ, ବାକି ତମର ଆନ୍ସର କୁହ। ତମେ ତ କରିଥିଲ ନା, କୁହ।
क्या
98 680.25।
98680.25। ତମର କୁହ, ଆନ୍ସର କୁହ।
तो बचेगा अल्लाह सबसे अल्लाह।
କରିନ? ତମେ କରିଥିଲ ବା? କରିନ?
ଘରେ ବସି କଣ କରୁଛୁ?
ଏବେ ଦେଖିବା। ମେମୋରି ହେଉଛି 1 MB, file size ଅଛି ବାଇଟ୍ରେ। ଖୋଜିବା MB ଆଉ ବାଇଟ୍ ଭିତରେ କେଇଟା ୟୁନିଟ୍ ଅଛି। MB ଏଇଠି ଅଛି, ବାଇଟ୍ ଅଛି ଏଇଠି, ତ କିଏ ମଝିରେ ରହିଲା? କିଲୋ ବାଇଟ୍ରେ।
Kilobyte.
ଆମକୁ କ'ଣ କରିବାକୁ ପଡ଼ିବ ନା MB କୁ କେବିରେ କନଭର୍ଟ କରିବାକୁ ପଡ଼ିବ, କେବିକୁ ବାଇଟ୍ରେ କନଭର୍ଟ କରିବାର ଅଛି।
देखिए, मैं वो पहला बाइट का आंसर करती हूँ। ସାର୍, ଭୁଲ ଅଛି ଆମର।
ତାହେଲେ ଗୋଟେ
ସାର୍, ଆମେ ଉପରେ ବାଇଟ୍ ଦେଖିଥିଲୁ, ବାଇଟ୍ ପାଖରେ କିଲୋ ଲେଖାଥିଲା, ଆମେ ସେଇଟା ହିଁ କରିଦେଲୁ।
ତାହେଲେ ବୁଝୁଥିଲ କ'ଣ? କାଲି ବୁଝୁଥିଲ କ'ଣ? ଆଉ ଥରେ ଦେଖ, 1 MB କେତେ Kilo byte?
ସେଇଥିରୁ ସେଥିରେ কোনো ଟିକେ मार दूंगी।
Sir सब इसीलिए सब
1024।
1 MB
इसीलिए सर तो अच्छी बात
सर, इंशाल्लाह कल दोगे, हमरा कल इंशाल्लाह।
1024
आर इंशाल्लाह मत कर, एक दिन कर
किलोबाइट।
କେବି,
आर
ବୁଝିହେଲା?
हाँ सर।
1 MB 1024 kilo byte.
क्या?
ତାପରେ 1 KB କେତେ ବାଇଟ୍?
1024 ବାଇଟ୍।
1024 ବାଇଟ୍।
ହୁଁ।
ତାହେଲେ 1 MB ଟା କେତେ ବାଇଟ୍ ହେଲା? 1024 ଇଣ୍ଟୁ 1024 କେତେ ହବ?
40।
2048 ବାଇଟ୍।
2048। ବାଇଟ୍।
ଏତିକି ଆନ୍ସର ବାହାରିବ।
2048 ବାଇଟ୍।
ହୁଁ।
ଏତିକି ଆନ୍ସର।
2048 ବାଇଟ୍ ହଉଛି ନା 1024ଟା, 1 MB ଟା ଏତିକି ହଉଛି ତ?
ହଁ ସାର୍। ହଁ।
କିନ୍ତୁ ଆମର ଫାଇଲ୍ ସାଇଜ୍ କେତେ ଅଛି?
1024।
1024।
ତାହେଲେ କ'ଣ କରିବ?
ସରିବା।
1024 ଡିଭାଇଡେଡ୍ କରିବ, ଡିଭାଇଡେଡ୍ କଲେ କେତେ ଆସିବ? 2।
ସାର୍ ଭୁଲ ଆମର।
ତାଙ୍କର ଠିକ ହେଇଥିଲା, ଖାଲି ଗୋଟେ ଆଉ ଗୋଟେ ବଢେଇ ଦେଇଥିଲେ ହେଇଯାଇଥାନ୍ତା।
ଆଉ ଥରେ ବୁଝ, ଫାଇଲ ଯୋଉ ମେମୋରି ସାଇଜ କେତେ ଅଛି? 1 MB। 1 MB ହେଉଛି 1024 କିଲୋ ବାଇଟ୍। ତାହେଲେ ଗୋଟେ କିଲୋ ବାଇଟ୍ କେତେ ହେଲା?
13।
1024 ବାଇଟ୍। ତାହେଲେ 1024 ବାଇଟ୍ ହେଲେ ଆମକୁ ଗୁଣିବାକୁ ପଡ଼ିବ 1024ରେ 1024, 2048 ଆସିଲା ବାଇଟ୍।
1024।
ଆମର ଟୋଟାଲ ଫାଇଲ କେତେ ଅଛି? 1024 ବାଇଟ୍।
ହଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। 1024 ବାଇଟ୍ ବା ଏଠି ଗୋଟେ କିଲୋ ବାଇଟ୍। ଏଠି ବା 1024, ମୁଁ ଯୋଉଟା କହୁଛି ଏଠି 1024 ବାଇଟ୍ ଅଛି, ଆର ମୂଲ୍ୟ କେତେ ଅଛି?
ତ ସେଇଆ ତ।
1 କେବି।
କି
ଭଲ କି ଦେଖ, ଆଉ ମୁଁ ହଁ ମୁଁ କରିଚାଲିଛି, ତମେ ହଁ ମାରି ଚାଲିଛ।
ହଁ ସାର୍, ସାର୍ ଆମେ ବା କହୁଛୁ, ଆମେ କହିଲୁ ବୋଧେ ଆମର ଭୁଲ ଆଉ ସାର୍ ଆପଣ ଯାହା କହିଲେ।
ମୁଁ ଯାହା କହୁଛି ଠିକ, ଏଇଟା 100%।
ହଁ, କି ଜାଣେ ସାର୍,
ଆପଣ ଟିଚର, ଆପଣ ଯାହା
ସାର୍ ଆପଣ
ତମେ
କହିବେ ନା।
ଟିଚର।
ଯଦି ଶୁଣ, ତମେ ଯଦି କନଫିଡେନ୍ସ ଅଛ, ମୁଁ ବି ଯେତେ ଭୁଲ କରେ, ମୁଁ ଯେତେ ଠିକ କରେ, ତମେ କନଫିଡେନ୍ସ ଅଛ ମାନେ ଏଇଟା ଠିକ, ତାହେଲେ ତମେ କହିବ ମୋର ଠିକ ଅଛି। ତମେ ଯଦି ନିଜେ କହିବ ମୋର ଭୁଲ ଅଛି, ତାହେଲେ ଭୁଲ ହେଇଯିବ ନା। ଏଠି 1024 ବାଇଟ୍ କ୍ଲିୟରଲି ଲେଖା ହେଇଛି, କାହିଁ କେହି କହିଲନ, କେହି ତ କହିଲନି ଗୋଟେ କିଲୋ ବାଇଟ୍ ବୋଲି।
ସାର୍ ସେଇ ତ କହୁଛି। ସାର୍ ମୁଁ ସେଇ ବା କହିଲି କି ଆମର ସେଇଆ ଅଛି।
କେତେବେଳେ କହିଲି?
ସାର୍ ମୁଁ କହିଲି କି ଆମର ସେଇଟା ଉପରେ ଅଛି, ଆମେ ସେଇଟା ଦେଖି ଗୁଣିଦେଲୁ ଆପଣ।
କେତେବେଳେ କହିଲି ଯେ ଗୋଟେ 1024 ବାଇଟ୍ ଗୋଟେ କିଲୋ ବାଇଟ୍?
ସାର୍ ସେଇଟା ମୁଁ କହିଲି, ମୁଁ ମାନେ କିଲୋଟା ଛାଡ଼ି ସେଇଟା କହିଦେଲି, ମାନେ ସେଇଟା ସେତିକି ସେତିକି।
ହଉ ଦେଖ ଦେଖ ଦେଖ, ଏଠି ଗୋଟେ କେବି ଆମର ଅଛି।
ଫିର ବି ଭୁଲ ହୋ।
କୋଶ୍ଚିନ୍ ଆଉ ଥରେ ଚେଞ୍ଜ ହେଇଗଲା। କୋଶ୍ଚିନ୍ ଏବେ ଚେଞ୍ଜ କ'ଣ ହେଇଗଲା? ଆମେ କନଭର୍ଟ କରିଦେଲେ କେବିକୁ।
କେବିକୁ ସେଇ ତ।
ତାହେଲେ ଫାଇଲ୍ ସାଇଜ୍ ଅଛି 1 କେବି, ମେମୋରି ସାଇଜ୍ ଅଛି 1 MB। ଆମକୁ କ'ଣ କ'ଣ କନଭର୍ଟ କରିବାକୁ ପଡ଼ିବ? MB କୁ କେବିରେ କନଭର୍ଟ କରିବାକୁ ପଡ଼ିବ।
ହରିବ।
1024, 1024 କ'ଣ ହବ ଏଠି? KB is equal to 1 MB।
KB.
ତାହେଲେ 1 କେବି ଦେଇଛି ଫାଇଲ୍ ସାଇଜ୍, ଆ ଦେହରେ କେତେ ହରିବ?
ହୁଁ। ସାର୍ ଏକ ହରିବ।
ଏକ ହରିବ, ସିମ୍ପଲ।
ଠିକ ଅଛି ଆମର।
ଏକ ହରିଲେ କେତେ ହବ?
ହ୍ୟାଲୋ ଏସିଆ।
ସାର୍ ସେଇଆ ପା 1024।
1024।
ସାର୍ ଆମର ଆନ୍ସର ଠିକ।
ଆମର ରେ
ଏଠି 1024 ଯୋଉମାନେ ଦେଇଛ ସେଇଟା ହଉଛି ଠିକ।
ସାର୍ ଠିକ।
ସାର୍, ମୁଁ କହିଥିଲି ନା ମୋର ଠିକ ହବ।
ହେଲା, ଭେରି ଗୁଡ।
ସାର୍ ଠିକ, ରାଇଟ୍ ମାରିଛି।
ହେଲା, ଏଇଟା ତମେ ଛାଡ଼ିଦିଅ, ଏଇଟା ଲେଖନି।
अभी कहते अरे ते
ସାର୍ मैं भी कहती।
कहीं
ହେଲା, ସେ ଡାଇଗ୍ରାମଟାକୁ ମନେ ରଖିବ। ଡାଇଗ୍ରାମଟା ଯେତେବେଳେ ମନେ ରଖିବ,
ସେଇ ପା କହୁଛି ସାର୍, ଆମେ ଡାଇଗ୍ରାମ ଦେଖିକି କରିଛୁ।
ଡାଇଗ୍ରାମ ଯେତେବେଳେ ମନେ ନ ରଖିବ ତାହେଲେ କିଛି କରିପାରିବନି।
ସାର୍ ମାନଙ୍କ ଭୁଲ, ସାର୍ ମାନଙ୍କ ଭୁଲ ହେଇଯିବ, ଆମର ଭୁଲ ହବ।
ଭେରି ଗୁଡ, ଭେରି ଗୁଡ। ଏମିତି କନଫିଡେନ୍ସ ଥିଲେ ପରୀକ୍ଷାରେ ଏକ୍ଜାମ ଦେଇପାରିବ।
बच्चा। हाँ, ठीक है।
ଦେଖିବା ଆକାଉଣ୍ଟିଂରେ କେତେ କଣ କରୁଛି। ହେଲା, ଲେଖିଦେଲ।
ଖାଲି କ୍ରେଡିଟ୍ ଡେବିଟ୍ କହିଦେବ କିଛି।
3 ନମ୍ବର କ୍ୱେଶ୍ଚିନ୍,
ହଁ ସାର୍, 3 ନମ୍ବର କ୍ୱେଶ୍ଚିନ୍।
3 ନମ୍ବର କଣ ଦେଖାନ।
ହେଲା ସାର୍
ଭୁଲ ନିକଲତା पर धीरे ଦେଖନ୍ତୁ ଚୁମା।
3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା?
3 ନମ୍ବର କ୍ୱେଶ୍ଚିନ୍ ଥିଲା 48 କେବି, ଫାଇଲ ଯୋଉ ମେମୋରି ସାଇଜ ଅଛି 5 MG।
ପୁରା କନଫିଡେଣ୍ଟ ଅଛ ବୋଲଛି ନାଇଁ?
ସାର୍, 5
3 ନମ୍ବର କ୍ୱେଶ୍ଚିନ୍ ଅଛି
48 କେବି।
ଫାଇଲ ସାଇଜ,
ଏଟା ଠିକ हुआ।
ଫାଇଲ ସାଇଜ କେତେ ଅଛି?
48 KB,
48
କେବି।
KB kilo byte.
କେବି। Memory କେତେ ଅଛି?
ମେମୋରି ଅଛି 5 MB।
5 MB।
5 MB।
MB
ଏବେ ଦେଖିବା MB ଆଉ କେବି, କେବି ଭିତରେ କିଏ ଅଛି?
ସାର୍ ଅଛି, ଗୋଟେ ଅଛି
କଣ ଅଛି?
ଗୋଟେ ଅଛି।
କେବି।
କେହି ନାହିଁ।
MB ଆଉ କେବି ଭିତରେ କିଏ ଅଛି?
MB ନାହିଁ। କହି ହେଇନି, କହି ହେଇନି।
କେହି ନାହିଁ। ଏଟା ସାର୍
କିଛି ୟୁନିଟ୍ ନାହିଁ।
ନା ସାର୍।
ଆମର ଠିକ ଅଛି।
ତାହେଲେ ଗୋଟେ MB।
Sir answer ପଚାରନ୍ତୁ ଆଗେ।
ହଁ, ସାର୍, ଆନ୍ସର ପଚାରିଲେ ସାର୍ ଏତେ ବଡ
ହଁ ସାର୍, ଆନ୍ସର ପଚାରନ୍ତୁ।
ଆଉ ତାହେଲେ କୁହ ଆନ୍ସର,
ଆନ୍ସର କୁହ।
କିଏ କହୁଛି କୁହ।
କ ବଚ୍ଚେ କ।
କହୁନ ଆନ୍ସର କେତେ ଅଛି?
ଆନ୍ସର।
କେତେ ଅଛି ଆନ୍ସର?
ସାର୍ ଆମର 1006, 106।
106।
ହଁ ସାର୍।
ଏତେ ପଏଣ୍ଟ ଲେଖିବନି, ଗୋଟେ ପଏଣ୍ଟ ରଖିବ।
ସାର୍, କଣ ଲେଖିବ?
ପୁଣି 1007 ସାର୍, ଲାଷ୍ଟ ଆମର 1007
7, 7,
1007 ନା 107?
ସାର୍, 107 ସାର୍।
107। 1007, 107।
107 କେବି। ସାର୍, 107 କେବି।
107।
हाँ।
କେବି କୋଉଠି ଆସିବ?
ହଁ ସାର୍, ପଚାରନ୍ତୁ ସାର୍, ଠିକ ପଚାରନ୍ତୁ।
107।
କେବି କୋଉଠୁ ଆଇଲା? ମୁଁ ତ ୟୁନିଟ୍ ପଚାରିଛି, କେବି କୋଉଠୁ ଆସିବ?
ହଁ।
107।
ହୁଁ।
ଆଉ କାହାର କଣ ଆନ୍ସର ଆସିଛି କୁହ?
ये सब क्या दोनों?
107, ସମସ୍ତଙ୍କର 107।
हाँ सर, जल्लू बच्चे ना, जल्लू बच्चे।
ତମର କେତେ? 3 ନମ୍ବର, 2 ନମ୍ବର, 3 ନମ୍ବର କରିନ? ଦେଖିବା ଆନ୍ସର। ଦେଖ, 1 MB, ଗୋଟେ MB କେତେ କେବି?
ହଁ। ହଁ ସାର୍।
48।
1024।
1024 କେବି।
48 କେଜି। ସାର୍ ଦେଖନ୍ତୁ, ଆନ୍ସର କରୁଛନ୍ତି କିନ୍ତୁ 48 କହୁଛନ୍ତି।
ମୁଁ ଭାବିଲି
ତାହେଲେ 5 MB କେତେ କେବି ହବ?
ସାର୍।
ଆ ଦେହରେ 5 କେତେ ହେଲା?
ସାର୍, 5100।
1024ରେ 5 ଗୁଣା ହବ।
ସାର୍, 5120।
5120।
5120 କେବି।
20। କେବି, ହଁ ସାର୍।
ସମସ୍ତଙ୍କର 5120 କେବି ହେଇଛି ତ?
ହଁ ସାର୍।
ହଁ ସାର୍।
କେବି ଲେଖିଲି ସାର୍, ମୁଁ କେବି ଲେଖୁଛି।
ମୁଁ ଆଉ କାଲକୁଲେଟର ମାରୁନି, ହେଲା।
रुको, सबर करो। 2000 ठीक ठाक मारो।
5120 କେବି।
20 କେବି।
ସେ ଫାଇଲ ସାଇଜ କେତେ ଅଛି?
48 କେବି।
48।
କେବି ଆମକୁ ମିଳିଯାଇଛି।
ହଁ ସାର୍।
ସିମ୍ପଲ କ'ଣ କରିବା? ଡିଭାଇଡେଡ କରିବା 48ରେ।
ହଁ।
କେତେ ବାହାରିବ?
ହଁ ସାର୍। ସାର୍, ଆମର ବାହାରିଲା 106.6663 9ଟା 6।
5120 divided by 48,
sir, ଆମ
106.66, 107।
6 7।
ଏଇଟା ଯାହାର ବାହାରିଥିବ ଠିକ ଅଛି, ଏଇଟା ଯାହାର ବାହାରିଥିବ ଠିକ ଅଛି,
ସାର୍, ହଁ ସାର୍, ଆମର ବାହାରିଛି।
ସାର୍, देखो सबको मारो।
ହଁ ସାର୍, ଠିକ ଠିକ।
ହେଲା।
ସାର୍, ଆମେ ଭଲ ପିଲା।
ସାର୍, ओ सार, उनके सबको मारो, हमारे सबको ठीक होई।
ଠିକ ହେଇଗଲା।
हाँ, उनके सबको मारो।
ହଉ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଫଟୋ ଉଠା, ଫଟୋ ଉଠା ଜଲ୍ଦି।
ର ମାରିନି।
ସାର୍ को समझेगा।
ତାପରେ କ୍ୱେଶ୍ଚିନ୍ କ'ଣ ଥିଲା?
सर, ଟିକେ ରୁହ, नहीं सर, लिखाने जाते ना उसी घूम फिर।
ଦେ, ଉଠେଇ ଦେ, ଫଟୋ ଉଠେଇ ଦେ।
ଅଛି बच्चा तो करिए खुद थर।
हाँ, तो फिर फोटो उठा कर रख, सर का समझा देगा अलग से, हमारा करना अलग है।
ये खुद को भरोसा नहीं।
ହେଇଗଲା।
हाँ सर।
4 ନମ୍ବର କ୍ୱେଶ୍ଚିନ୍।
अरे एट देख गुण देगी से करेगा उसे इसका गुण
1024।
4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି?
1024 KB।
File size କେତେ ଅଛି?
1 TB। 1 TB.
File size
Sir, file size ବା 1024 KB।
1024
1024
KB।
KB.
KB. File size କେତେ ଅଛି?
1 TB।
TB. Memory size ହେଉଛି 1 TB।
Memory size ଅଛି
1
1 TB।
1 TB।
TB.
Answer କେତେ ଅଛି?
ଆନ୍ସର ହଉଛି
ସାର୍, ଆମେ କହିବୁନି।
ଆନ୍ସର କେତେ ଅଛି କହୁନୁ?
ସାର୍, ମୁଁ ସାର୍, ଭୁଲ ହେଇଥିବ।
ହଁ, କହ।
ଏଇଠୁ ଆନ୍ସର, ଏଇଠୁ ଆନ୍ସର ଲିଖିବେ।
1 0 4 8
10
1048
4 8 5 7 6।
5 7।
576।
Sir, 1073
1073
7174 18 24।
74 18 24।
ସାର୍, ମୋର ଠିକ ଅଛି। ସାର୍, ମୁଁ ବି ସେଇଆ କହିଲି।
ହାତ ମିଲି।
ଆଉ କାହାର ଆନ୍ସର କିଛି ଅଛି କି?
ସାର୍, ମୋର ସେଇଟା
ନା ସାର୍, ଜମା ନୁହେଁ।
କୋଉଟା?
ତଳର।
ସେ ଆମେ ଯୋଉଟା କହୁଛୁ ସେ କହୁଛି ସେଇଟା।
ଖାତା ଦେଖେଇଲୁ।
ନା ସାର୍। ଖାତା ଦେଖା, ଖାତା ଦେଖା।
ଯୋଉଟା ଲେଖା ହେଇଛି ସେଇଟା କହ, ହେଲା।
ହଁ, ବାସ୍।
ସାର୍, ତାର ଉପରଟା ଲେଖା ହେଇଛି।
ଆନ୍ସର ଦେଖିବା।
ହୁଁ।
ସାର୍, लेकिन
अल्लाह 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 को बोला के मैंने
ମେମୋରି ଅଛି ଆମର ଟିବିରେ।
ଆମର ଏଇଟା ଠିକ ଅଛି।
ପାଟି କରନି, ବୁଝିବା ଟାଇମରେ ପାଟି କରିବନି, ଡିଷ୍ଟର୍ବ ହେବେ।
ହଁ।
1 TB।
ହଁ ସାର୍।
ଟିବି ଆଉ କେବି ଭିତରେ କିଏ ଅଛି?
ହୁଁ।
କୋଉ ୟୁନିଟ୍ ଅଛି?
ସାର୍, କ'ଣ କ'ଣ?
ସେତିକି କନା।
ହଁ ସାର୍, କ'ଣ ଆଉ ଥରେ? କେବି କାହିଁ? କେବି
ଟିବି ଆଉ କେବି ଭିତରେ
MB।
GB.
GB.
GB ଅଛି।
ଜିବି ଅଛି।
ହଁ।
ଆଉ କିଏ ଅଛି?
MB।
MB.
MB ଅଛି।
आज भी अब होगा
ଆଉ କିଏ ଅଛି?
ଆଉ
ଦିଟା ୟୁନିଟ୍ ଅଛି। ଟିବି ଅଛି, ଟିବି ଭିତରେ ଜିବି ଆଉ ଏମବି ଅଛି।
MB.
ଆକୁ କନଭର୍ଟ କରିବା ଜିବି କୁ, ପୁଣି କନଭର୍ଟ କରିବା ଏମବି କୁ।
ଏମବି କୁ।
ଏବେ ଦେଖିବା 1 TB।
1024।
1024 GB.
GB.
GB convert ହେଇଗଲା। 1024 ଜିବି କୁ ଏମବି କୁ କନଭର୍ଟ କରିବା।
ହୁଁ।
ଗୋଟେ ଏମବି
1024 ଇଣ୍ଟୁ 1024 ଇଣ୍ଟୁ।
1024, ସରି, ଗୋଟେ ଜିବି ହେଲା। ଗୋଟେ ଜିବି 1024 ଏମବି।
1024। ହଁ।
ତାହେଲେ 1024 ଜିବି କେତେ ହବ? 1024ରେ 1024 ଗୁଣା ହବ।
ଗୁଣା ହବ।
ଗୁଣିଲେ କେତେ ବାହାରିଲା?
1048।
2048 MB ବାହାରିଗଲା।
ଏମବି, ହଁ।
ବଟ୍ ଆମର ଫାଇଲ ସାଇଜ କୋଉଥିରେ ଅଛି?
କେବି।
ତାହେଲେ ଏମବି ଟାକୁ ବି କନଭର୍ଟ କରିବାକୁ ପଡିବ କେବିରେ।
ସବୁ।
1024 1024 ହେଇଗଲା ସେ।
1024 କେବି ଅଛି।
1024 ଏକ 1024 में एक ही
1024 କେବି ଅଛି, ତାହେଲେ ଏଇଟା କେତେ ଏମବି?
गधे की औलाद है हम लोग।
କେତେ ଏମବି?
ସାର୍, କ'ଣ ଆଉ ଥରେ?
1024 କେବି ଲେଖା ହେଇଛି, କେତେ ଏମବି?
ହଁ ସାର୍, 1 MB।
1 MB। Simple, ଏଠି ଲେଖା ହେଲା 1 ଏମବି।
1 MB, ହଁ ସାର୍।
ଏକ୍ଜାମ ମାନେ ଯୋଉ କୋଶ୍ଚିନ୍ କରାହେଇଛି ଭଲ କି ବୁଝ।
ହଁ ସାର୍।
1024 କେବି ଲେଖା ହେଇଛି, 1 MB ଲେଖା ହେଇନି।
ହଁ ସାର୍। ହୁଁ।
1 MB ଲେଖିବା ଯାହା, 1024 ସେଇଆ।
1024 ଲେଖିବା ସେଇଆ। ହଁ ସାର୍।
ଟ୍ରିକି କୋଶ୍ଚିନ୍ ଅଛି ଏଇଟା, ହେଲା।
ହଁ
ଆମେ ଏଠି 1 MB ପାଇଗଲେ। ଏଠି ଆମର MB କେତେ ହେଉଛି? 2048, 2048 MB।
48।
ତାହେଲେ ଫାଇଲ୍ ସାଇଜ୍ କେତେ?
1000।
ଡିଭାଇଡେଡ୍ କେତେ ହବ?
ଏକ।
ଆନ୍ସର କେତେ ବାହାରିବ?
2048।
କାହାର ହେଇଛି 2048?
ସାର୍, କାହାର ହେଇନି, ଏଇଟା ଆମର ଭୁଲ ହେଇଛି।
ये क्या ଦେଖା ଦେଖା, 1024, 1024 ଆନ୍ସର।
କୋଉଟା? ଏଇଟା କରିଥିଲୁ?
ନା ସାର୍, ନା ସାର୍, ଏଟା କହିନି।
ଏଇ ଯୋଉ
ଲେଖିଦିଅ, ଫଟାଫଟ ଲେଖିଦିଅ।
ଅଲା।
ଚାରିଟା କ୍ୱେଶ୍ଚିନ୍ ସଇଲା,
ତମେ ଲେଖୁଛ, ମୁଁ ଲେଖୁଛି।
ଲେଖିଦେଇଛ? ହଉ,
ସାର୍, ଆମର ଦିଟା ଠିକ, ଚାରିଟା ଦିଟା ଭୁଲ ଆଉ।
ସାର୍, ଏଟା ଠିକ ହେଇଥାନ୍ତା କିନ୍ତୁ ମନେ ସାର୍ ଭୁଲ
नानी का घर।
ଆଉ ଫାଇଲ୍ ବିଷୟରେ ପଢେଇବିନି, ହେଲା?
किसी का ठीक नहीं।
ମେଜରମେଣ୍ଟ ଆଉ ପଢେଇବିନି, ସଇଲା ମେଜରମେଣ୍ଟ।
तो पढ़े
ମେଜରମେଣ୍ଟ ତ ସଇଲା ନା?
ଆଉ କିଏ ତ ବୁଝୁନାହାନ୍ତି।
ହଁ ସାର୍, ଆମେ ଆପଣଙ୍କୁ କହୁଥିଲେ ଲାଷ୍ଟରେ ସୋଜିଏ ଦେବା, ଆପଣ କେତେ କଷ୍ଟ ଦେଲେ, ତିନିଟା କରିଦେଲେ।
ଇଜି ତ ଦେଇଛି।
ସାର୍, ଇଜି ନେବେ ନା, ନର୍ମାଲ ଇଜି ଥିଲେ ପୁରା ଦରକାର ସାର୍।
ସେ ପୁରା ଇଜି ଥିଲା।
ପୁରା ଦିଟା ଦିଟା ପଳେଇ ଆସିଲା।
ସାର୍, ତ 1024 ଦେଇଦେଲ, ସେଇଟା ହେଇଗଲା ଭୁଲ।
ହଁ
1024ରେ ଟେକ୍ନିକାଲ ଲେଖା ହେଇଛି କେବି, ତମେ ତ ବୁଝିବା କଥା।
ସାର୍, ସେଇଟା ଆମେ ବୁଝୁଛୁ, ସେଇଟା ବୁଝୁଛୁ, କିନ୍ତୁ ଦିଟା ଦେଇଦେଲେ, ଦିଟା ନ ଦେଇକି ଗୋଟେ ଦେଇଥାନ୍ତେ।
ସେଇଟା ତ ସେଇଥିପାଇଁ ଦିଆହେଇଛି ନା, ଗୋଟେ ତା ମଝିରେ ରହିବ।
ସେଇ କୋଶ୍ଚିନ୍ଟା ଭାରି ଭୁଲ ଭୁଲ ଆସିଲା।
ସେ ସବୁ ପଢା ହେଇନି ପା।
କୋଉଟା ପଢା ହେଇନି?
हाँ सर, पेन ड्राइव भी पड़ा। हाँ, पेन ड्राइव नहीं पड़ा वैसे नहीं।
ପେନ୍ ଡ୍ରାଇଭ୍ ଇନପୁଟ ଡିଭାଇସ୍ ନା output device?
Sir, pen drive.
ହଁ,
Sir, input device.
Input device. ଆଉ କିଏ କହୁଛ ଇନପୁଟ ଡିଭାଇସ୍? କେତେ ଜଣ କହୁଛ ହାତ ଟେକ।
इनपुट आउटपुट दोनों दोनों होता
हाँ सर, इनपुट आउटपुट दोनों वो तो निकल भी जाता, पेन ड्राइव निकाल के भी रखती है।
निकाल के बाद तो निकाले गाना भी सुनती।
सुनती ना। हाँ सर, इनपुट आउटपुट दोनों में ही जाता।
ପେନ୍ ଡ୍ରାଇଭଟା ଇନପୁଟ ଡିଭାଇସ୍ ନା ଆଉଟପୁଟ ଡିଭାଇସ୍ ନା ଦିଟା ଆଙ୍କ?
ଦିଟା, ଆମର ଦିଟା।
ଦିଟା ଆଙ୍କ ଯିଏ କହୁଛ ହାତ ଟେକିଲ, କେତେ ଜଣ ଦେଖୁଛ?
ସାର୍, ମୋର ଦିଟା।
सब तो कह दी सर, सब कह दी सर, सब कह दी।
ସାର୍, ହାତ पूछो कभी।
ତମେ ଯୋଉ 5 ଜଣ ରହିଲ, 6 ଜଣ, ତାହେଲେ ତମେ କୁହ ଇନପୁଟ ନା ଆଉଟପୁଟ?
हाँ।
ତମେ ହାତ କାଟିଦିଅ,
उनका सब एक ही उनका एक ही।
ହାତ नहीं।
ଆଉ ଟେକିବନି, ହେଲା?
नहीं नहीं, यार ठीक है।
ଇନପୁଟ ତମର ଇନପୁଟ କେତେ ଜଣ ତମ 5 ଜଣ ଭିତରୁ? 1, 2, ତମର ବି ଇନପୁଟ, ତମର ବି ଇନପୁଟ, ତମର ବି ଇନପୁଟ, ଆଉଟପୁଟ।
ସବୁ ଅଛି।
ଓକେ, ଆଉଟପୁଟ ଜଣେ, ଇନପୁଟ 3 ଜଣ, ବାକି ଆଉ ସବୁ
ଆଉଟପୁଟ ଇନପୁଟ ଦିଟା।
ଦିଟା ଦିଟା।
ଇନପୁଟ। ଇନପୁଟର ମାନେ କ'ଣ କହିଥିଲି?
ସାର୍, ଷ୍ଟୋର
ଡାଟାକୁ
ଷ୍ଟୋର କରି
କରିକି
କମ୍ପ୍ୟୁଟର ଥ୍ରୁରେ
ରଖିବା, ଷ୍ଟୋର କରିକି ରଖିବା।
ଷ୍ଟୋର କରି ରଖୁଥିବା, ରଖୁଛୁ।
ଷ୍ଟୋର କରିକି ରଖୁଛ, ଷ୍ଟୋର କରି ରଖୁଛ ନା ଡାଟା ଇନସର୍ଟ କରୁଛ?
ହଁ ସାର୍। फोटो उठाई देखो।
बस देखेंगे।
କମ୍ପ୍ୟୁଟରକୁ ଡାଟା ଇନସର୍ଟ କରିବା ଡିଭାଇସ୍ ହେଉଛି ଇନପୁଟ ଡିଭାଇସ୍।
ସାର୍, କ'ଣ?
କମ୍ପ୍ୟୁଟରକୁ ଡାଟା ଇନସର୍ଟ କରିବା ଡିଭାଇସ୍ ହେଉଛି ଇନପୁଟ ଡିଭାଇସ୍।
ହୁଁ।
ହଁ।
ପେନ୍ ଡ୍ରାଇଭରେ ତମେ କ'ଣ କରିପାରୁଛ?
ଆଉଟପୁଟ।
କ'ଣ କରିଛ ପେନ୍ ଡ୍ରାଇଭରେ?
ସାର୍, ଆମେ ତାକୁ ସେଭ୍ କରୁଛୁ, ଡାଟା ଏଣ୍ଟ୍ରି କରୁଛୁ ତାକୁ ଆଗେ, ମାନେ ଯୋଉଟା ଲୋଡ୍ କରିବୁ ତାକୁ।
ପେନ୍ ଡ୍ରାଇଭଟା ଲଗେଇଲ,
ହଁ, ଡାଟାଟା ତା ଦେହରେ ସେଭ୍ କରିଲୁ।
ପେନ୍ ଡ୍ରାଇଭଟା ଲଗେଇଲ, ଡାଟା ତା ଭିତରେ ସେଭ୍ କଲ, ଡାଟାଟା ସେଭ୍ କଲ।
ସେଭ୍ କଲୁ। ସେଭ୍ କଲୁ।
ସେଭ୍ ହବା ପଦ୍ଧତିକୁ କ'ଣ ହେଲା? ଇନପୁଟ ହେଲା ନା ଆଉଟପୁଟ ହେଲା ଡାଟା?
ଆଉଟପୁଟ ହେଲା। ସେ ଭିତରେ ସେ ଇନପୁଟ ହିଁ रही सर, इनपुट उसी ଭିତରେ
इनपुट क्या?
ମେମୋରି ଏକ୍ଜାମ୍ପଲ ଦିଅ। ତମ ମୋବାଇଲରେ ମେମୋରି ଅଛି,
ସାର୍, ଇନପୁଟ।
ମେମୋରିଟା ଇନପୁଟ ହେଉଛି ନା ଆଉଟପୁଟ ହେଉଛି?
सर, इनपुट भी होता है, आउटपुट भी होता है।
ଇନପୁଟ ହଉଛି।
इनपुट भी आउटपुट
ଇନପୁଟ ହବ, ଆଉଟପୁଟ ବି ହବ।
हाँ सर, निकाल देती नहीं, मेमोरी फुल हो गया मेमोरी।
सर, निकालते नहीं, सुनती ना नहीं इसके मतलब जो
हाँ।
କ'ଣ ହେଇଛି?
सर ଯାହା ସବୁ ଷ୍ଟୋର କରି ଆଣୁଛୁ ସବୁ ତା ବାରେ ଗୀତ ହେଲେ ତାକୁ ସାର୍ ଶୁଣୁଛୁ ନା ନାଇଁ?
କୋଉଥିରେ ଶୁଣୁଛ?
ଯୋଉ ପେନ୍ ଡ୍ରାଇଭ୍ ମାନେ
ପେନ୍ ଡ୍ରାଇଭରେ ବାଜୁଛି କି?
ना सर।
ତାହେଲେ ପେନ୍ ଡ୍ରାଇଭରେ ଯଦି ବାଜିଥାନ୍ତା, ପେନ୍ ଡ୍ରାଇଭଟା ହେଇଥାନ୍ତା ଆଉଟପୁଟ ଡିଭାଇସ୍।
हाँ सर।
ହଁ।
ତାହେଲେ ତ ସେଇଟା ଇନପୁଟ ହେବ।
मैं ठीक पहले गई थी इनपुट।
पहले गई थी।
नहीं थी सर, पूरा झूठी। सर, इनपुट
ହଉ, ମୁଁ ବୁଝାଉଛି
ସାର୍, ମୁଁ ବି ସେଇଟା
को सर,
ଶୁଣ,
କହିଥିଲି।
ସତ କହିବ सर, अच्छे से बोल दो।
କନଫ୍ୟୁଜ ହେଇଯିବ। ଆ ଦେହରେ ଆମେ ଡାଟା କ'ଣ କରୁଛେ?
ଷ୍ଟୋର କରୁଛୁ।
ପେନ୍ ଡ୍ରାଇଭରେ ଡାଟା ଷ୍ଟୋର ହେଉଛି, ସିମ୍ପଲ। କମ୍ପ୍ୟୁଟରରୁ ଡାଟା ଯାଉଛି, ଇନପୁଟଟା ହେଉଛି ନା ଆଉଟପୁଟ ହେଉଛି?
ଇନପୁଟ ହଉଛି।
ଭଲ କି ବୁଝ।
ଆଉଟପୁଟ ହଉଛି, ପଳେଇ ଯାଉଛି, ବାହାରକୁ ଆସି ଯାଉଛି।
କମ୍ପ୍ୟୁଟରରୁ ଡାଟା ଆଉଟ,
सार इधर कह देते अच्छे से मुझे क्या
सर, तुम अच्छे से जरा कहो।
ହଁ, କମ୍ପ୍ୟୁଟରରୁ ଡାଟା ଯାଉଛି ପେନ୍ ଡ୍ରାଇଭକୁ, ଆଉ କେମିତି କହିବି?
हाँ। हाँ सर, सही बात ठीक है
ସେଇଟା ଇନପୁଟ ହେଲା ନା ଆଉଟପୁଟ ହେଲା?
सर, मैं जानती हूँ।
कि बच्चे का पूछ सकती है।
କମ୍ପ୍ୟୁଟରରୁ ଡାଟାଟା ପେନ୍ ଡ୍ରାଇଭକୁ ଗଲା, ଆଉଟପୁଟ ହେଲା ନା ଇନପୁଟ ହେଲା?
ଆଉଟପୁଟ ହେଲା।
ପେନ୍ ଡ୍ରାଇଭରେ ଯୋଉ ଡାଟା ଅଛି କମ୍ପ୍ୟୁଟରକୁ କପି କଲି।
ସାର୍, ଡାଇରେକ୍ଟ କହିଲ। ସାର୍, ଡାଇରେକ୍ଟ କହିଲ, ସେଟା ଇନପୁଟ ହବ ନା ଆଉଟପୁଟ ହବ?
ତମକୁ ବୁଝଉଛି ଇନପୁଟ ହବ କି ଆଉଟପୁଟ ହବ, ତମେ ତ ବୁଝୁନ।
हाँ, डायरेक्ट। सर, अभी पहले आंसर बता दो, उसके बाद फिर हमरा बताओ।
ମୁଁ ଆଉ ଯୋଉମାନେ ଇନପୁଟ କହିଛନ୍ତି
ପୁଣି ଆଉ ଥରେ ବୁଝିଏ, ସମସ୍ତେ ବୁଝିଏ।
ଏକାଥରେ ଯଦି ବୁଝେଇ ଦଉଛି,
ତ କିଛି ହବନି, ମୁଣ୍ଡ ଆମର ଖରାପ ହେଇଯିବ।
ସାର୍, ବୁଝା।
ଆଉ ଥରେ ବୁଝ, ହେଲା?
ଯଦି କମ୍ପ୍ୟୁଟରରୁ ଡାଟା ତମେ ଟ୍ରାନ୍ସଫର କରୁଛ ପେନ୍ ଡ୍ରାଇଭକୁ, ତମ କମ୍ପ୍ୟୁଟରରେ 5ଟା ଗୀତ ଅଛି, ପେନ୍ ଡ୍ରାଇଭରେ ଲୋଡ୍ କଲ, ଡାଟା ଆଉଟପୁଟ୍ ହେଲା।
ହଁ। ହଁ।
ହୁଁ।
କମ୍ପ୍ୟୁଟରରେ 10ଟା ଗୀତ ଅଛି ଆଗରୁ, କମ୍ପ୍ୟୁଟରକୁ କପି କଲ, ଇନପୁଟ୍ ହେଲା।
ହୁଁ। ଇନପୁଟ ହେଲା।
ଇନପୁଟ୍ ଡିଭାଇସ୍ କହିପାରିବ, ଆଉଟପୁଟ୍ ଡିଭାଇସ୍ ବି କହିପାରିବ।
ହଁ,
ହଁ,
ଇଏ କେବଳ ଇନପୁଟ୍ ଡିଭାଇସ୍ ନୁହେଁ, ଦିଟା ହେଲା।
ଆମେ ଦିଟା ଠିକ। ଠିକ କଥା। ତାହେଲେ ଆମେ ଠିକ ପିଲା।
ବୁଝିବା ଦରକାର ନା, ସେମାନେ ବି ବୁଝିବା ଦରକାର ଯେହେତୁ ଇନପୁଟ୍ କହିଛନ୍ତି।
ସାର୍ ଗୋଟେ ଏଇଟା ପାଇଥିଲା ସାର୍, ତମେ ଆମକୁ ପୁରା କନଫ୍ୟୁଜ କରେଇ ଦଉଛ।
कि सर आंसर बता दो, हमारे समझ जाओ, तुम आंसर बता।
ମୁଁ ଯଦି ଆନ୍ସର କହିଦେବି ତାହେଲେ ସେମାନେ କହିବେ କେମିତି ହେଲା, ଆଗେ କଥାଟା ବୁଝି ସାର।
ଆଉ ସାର୍ ଆମେ ବୁଝେଇବ, ସେମାନେ ଯଦି ପଚାରିବେ ତାହେଲେ କହିବ।
ଆଉ ସେମାନେ ଭୁଲ ଆନ୍ସର ଦେଇଛନ୍ତି, ସେମାନେ ବୁଝିବା ଦରକାର ନା।
हाँ सर।
ତମେ ଠିକ ଆନ୍ସର ଦେଇଦେଉଛ, ତମେ ଯେତେବେଳେ ଭୁଲ ଆନ୍ସର ଦବ, ତମେ ଦି ଜଣ ଯଦି ଭୁଲ ଆନ୍ସର ଦବ, ସେମାନେ ଠିକ ଆନ୍ସର ଦେଇଥିବ, ତାହେଲେ ତମେ ତ ବୁଝିପାରିବନି ନା।
जल्दी जल्दी बच्चे बेटी।
ନାଇଁ
हम्म।
তুমি কে
ସାର୍, ଆମେ ଥରେ पूछे।
ଆଉ ତାହେଲେ ଯଦି ଏତେ କହୁଛ, ତାହେଲେ ଜିପ୍ ଡିସ୍କ ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? ତମେ ଦି ଜଣ କୁହ, ଆଉ କେହି କହିବେନି, ଆଉ କେହି କହିବନି, ପାଟି ଚୁପ୍ କର।
ସାର୍ କଣ? ସାର୍ କଣ?
हाँ सर, उसके भीतर क्या होता?
ସାର୍ କଣ କହିଲେ?
ଜିପ୍ ଡିସ୍କ ଏଇଟା ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍?
ସେଟା କଣ ସାର୍?
सर, ତା ଭିତରେ କଣ ହୁଏ ଆଗେ କୁହନ୍ତୁ।
ସେଟା କଣ?
ଦେଖୁନ କ'ଣ ଅଛି ତା ଦେହରେ।
ସାର୍, ସେଥିରେ ବାହାରିଛି ସାର୍, ଜେରକ୍ସ ବାହାରିଛି ସାର୍, ସେଟା ଆଉଟପୁଟ୍ ସାର୍, ଆଉଟପୁଟ୍।
ସେଟା କଣ? ସେ ଜିନିଷଟା କଣ ଟିକେ କହିଲେ ସାର୍ ଆମେ କହିଦେବୁ, ଯେମିତି ଆମେ ସେଟା ଜାଣିଥିଲୁ ବୋଲି କହିଦେଲୁ।
ଆଉଟପୁଟ୍।
ହଁ ସାର୍, ସେଇଟା ଜାଣିବା ଦରକାର।
ଏଇଟା ଗୋଟେ ଭିଡ଼ିଓ ପ୍ଲେୟାର।
ହଁ।
ଡିଭିଡି ଦେଖିଥିଲ?
ହଁ।
ଡିଭିଡି ଦେଖିଥିଲ? ଡିଭିଡି ଭିତରେ କ୍ୟାସେଟ୍ ପଶୁଥିଲା।
ହଁ ସାର୍।
ଏଥିରେ ଡ୍ରାଇଭ ଡିସ୍କ ଗୋଟେ ପଶେ।
ହଁ।
ଏଇଟା ଇନପୁଟ୍ ଡିଭାଇସ୍ ହେଲା ନା ଆଉଟପୁଟ୍ ଡିଭାଇସ୍ ହେଲା?
ସେଟା ଦିଟା ହେଲା, ସେଟା ବି ଦିଟା ହବ।
ସାର୍, ଦିଟା ହେଲା।
ଏଇଟା ସାର୍
ଦିଟା ହେଲା। କେମିତି ଦିଟା ହେଲା କହ?
ଦିଟା କୁହ ସାର୍, ମାନେ ଯୋଉ ଭିଡିଓ ସବୁ ରହୁଛି ସେଥିରେ।
ସାର୍, ଆଉ ଥରେ କୁହନ୍ତୁ, ମୁଁ ବୁଝିପାରିଲିନି।
ଜିପ୍ ଡିସ୍କରେ ଏଇ ଯୋଉ ଡିସ୍କଟା ଦେଖୁଛ, ଆ ଭିତରେ ଡାଟାଟା ଏଣ୍ଟ୍ରି ହଉଛି।
ହୁଁ। ହୁଁ। ହୁଁ।
ଏଇଟା ଇନପୁଟ୍ ଡିଭାଇସ୍ ହବ ନା ଆଉଟପୁଟ୍ ଡିଭାଇସ୍ ହବ?
Output.
Input, input.
Sir, input output ଦିଟା।
ଦିଟା ହବ ସାର୍, ଇନପୁଟ ଆଉଟପୁଟ ଦିଟା ହବ ସାର୍, ଦିଟା ହବ ସାର୍, ଦିଟା
ସେ କହିସାରନ୍ତି ଦି ଜଣ।
ସାର୍, ଆମର ଦିଟା ଦିଟା
ସାର୍, ଦିଟା ଦିଟା
ସାର୍ ଆମ
ଦିଟା।
ଦିଟା।
ସେତେବେଳେ ଦିଟା, ଏତେବେଳେ ଦିଟା।
ସାର୍, ସେତେବେଳେ ଏତେବେଳେ ଦେ ପାଣି ଦେ।
ହଁ, ହଉ ତାହେଲେ ବୁଝ।
ପାନି ଦୋରେ।
ଏ ଯୋଉ ଡିଭାଇସ୍ ଦେଖୁଛ, ଏ ଡିଭାଇସ୍ ଆଗରୁ ଆସୁଥିଲା, ଏବେ ଆସୁନି।
ଠିକ ନା ଠିକ ନା ଭୁଲ କଲେ କୁହ।
ଏ ଯୋଉ ଜିପ୍ ଡିସ୍କ ଲେଖିଛି, ଏ ଡିଭାଇସ୍ ଆଗରୁ ଆସୁଥିଲା, ଏବେ ଆଉ ଆସୁନି।
ହୁଁ।
ଏଥିରେ କ'ଣ ହୁଏ ନା ଡିସ୍କଟା ପଶେ, ଇନସର୍ଟ କରାଯାଏ।
ହଁ। ହୁଁ।
ଯେହେତୁ ଇନସର୍ଟ କରାହେଉଛି, ଡାଟାଟା କ'ଣ ହେଉଛି?
ଷ୍ଟୋର ହଉଛି।
ଷ୍ଟୋର ହଉଛି।
ଷ୍ଟୋର ହେଉଛି ନା ଇନପୁଟ୍ ହେଉଛି?
ଇନପୁଟ
ଡାଟାଟା ଇନପୁଟ୍ କରାଉଛେ ଆମେ,
ହୁଁ।
ଇନପୁଟ ହଉଛି।
ସେଥିପାଇଁ ଆକୁ କ'ଣ ଆମେ କହିବା? Input device. ଆ ଥ୍ରୁରେ ଯଦି କିଛି ଟିଭି ଲଗେଇଲେ ସେଟା କ'ଣ ହବ?
ହୁଁ।
ପ୍ଲେ ହବ।
ଆଉଟପୁଟ୍ ହବ।
ଡାଟାଟା ବି ଆଉଟପୁଟ୍ ହେଉଛି, ସେଟାକୁ ବି ଆମେ କହିପାରିବା input device, output device.
input output.
Sir, ମୁଁ ଠିକ
मैं
ତାପରେ କହିଲୁ।
Floppy disk, Floppy disk ଆଗରୁ ଆସୁଥିଲା,
खाली अपने आप को ले लेंगे।
हाँ सर।
ହାର୍ଡ ଡିସ୍କ ବଦଳରେ ଫ୍ଲପି ଡିସ୍କ ୟୁଜ୍ କରାଯାଉଥିଲା। ତାହେଲେ ଏଇଟା ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍?
सब तो ଦିଟା ଆମର ଦିଟା।
हाँ सर, वो भी दोनों होगा। ସାର୍, ହାର୍ଡ ଡିସ୍କ ରେ ଆମେ ଡାଟା ଷ୍ଟୋର କରି ରଖୁଛୁ, ନ ରଖିଲେ ବି ସାର୍ ଗୋଟେ ଅଛି, नहीं तो रखते नहीं, मोबाइल से लोग जाता है।
ହଁ।
ଫ୍ଲପିଟା ବି ଇନପୁଟ୍ ହବ, ଆଉଟପୁଟ୍ ବି ହବ।
ଆଉଟପୁଟ୍ ବି ହବ ଦେଖି।
ମୁଁ ବି କହିଲି।
ଦେଖିବ ସାର୍,
ସାର୍ ଖୁଦ ସବୁ ସାର୍ ଠିକ।
ମେମୋରି କାର୍ଡ
ସାର୍, ସେଇଟା ବି ଇନପୁଟ ଆଉଟପୁଟ।
ହଁ ସାର୍, ଦିଟା।
ସାର୍ ଅନେକ।
ସବୁ ଦିଟା।
ଫଟୋ ପଡ଼ିବ ଗ୍ରୁପରେ, ଲେଖିଦେବ। ଏକ୍ସଟର୍ନାଲ ଡିଭାଇସ୍ ଯୋଉଟା ଲାଗିଛି,
ସାର୍, ସେଇଟା, ହଁ, ସେଇଟା ବି ଇନପୁଟ ଆଉଟପୁଟ।
ଇନପୁଟ୍ ଆଉଟପୁଟ୍ ହେଲା।
ହଁ।
ହଁ ସାର୍।
କିଛିଟା ମଡେଲ ଅଛି, ଆମେ ତାକୁ ଇନପୁଟ୍ ଆଉଟପୁଟ୍ ବି କରିପାରିବା,
ବି କହିପାରିବା ଗୋଟେ ଖାଲି ଇନପୁଟ ବି ଅଛି, ଆଉଟପୁଟ ବି ଅଛି।
ଆଉଟପୁଟ୍ ଡିଭାଇସ୍ ଅଛି।
କୁହନ୍ତୁ ସାର୍, ଇନପୁଟ ଆଉଟପୁଟ ଟିକେ।
ନେକ୍ସଟ ଡିଭାଇସ୍ ଦେଖିବା।
ହଁ।
ଏସବୁ ଦେଖିଥିଲ ନା ଦେଖିନଥିଲ? ତା ଭିତରୁ କିଛିଟା ଦେଖିନଥିଲ?
ନା ସାର୍, ମୁଁ ଦେଖିନଥିଲି, ମୁଁ କିଛି ଦେଖିନଥିଲି।
ସାର୍ ଗୋଟେ ସାର୍ ସେଟା ବି ଦେଖିନଥିଲି ସାର୍, ଡିସ୍କ ଫିକ୍ସ କଥା।
କିଛି ଦେଖିନ?
ନା।
ନା ସାର୍, ମୁଁ ବି କିଛି ଦେଖିନଥିଲି।
ଫଟୋ ଦେଖିଲ, ତା ନାଁ ଜାଣିଲ।
ଏଥର କେତେ ଛୋଟିଆ ସାର୍।
ହଁ ସାର୍।
ତାପରେ ଆସିବ ପେରିଫେରିଆଲ ଡିଭାଇସ୍,
ପେରି
ଯୋଉଟା କହିବା ଏକ୍ସଟର୍ନାଲ ଡିଭାଇସ୍, ଅଲଗା ଆମେ ଲଗାଇଥାଉ, କମ୍ପ୍ୟୁଟର ଭିତରେ ନଥାଏ ସେ ଡିଭାଇସ୍।
ହଁ।
अलग से गिन के लगाते हैं।
ଏ ଡିଭାଇସର ନାଁ ଲେଖା ହେଇଛି ଯେମିତି, କ'ଣ ଲେଖା ହେଇଛି? ଦ ମଡେମ୍, ଇଣ୍ଟରନେଟ୍ ଆଡପ୍ଟର।
ଇଣ୍ଟରନେଟ।
ଏଇଟା ଆମେ କହିପାରିବା ଏକ୍ସଟର୍ନାଲ ଡିଭାଇସ୍।
ହୁଁ।
ଏକ୍ସଟର୍ନାଲ ଡିଭାଇସ୍ କ'ଣ ହେଉଛି ନା କମ୍ପ୍ୟୁଟରରେ ଅଲଗା ଆମେ କିଣିଥାଉ, ଯୋଉଟାକି ଆମର କାମ ଆସିଥାଏ। କମ୍ପ୍ୟୁଟରରେ ନେଟ୍ ଚଲେଇବାକୁ ହବ ଯଦି ଆମେ ଏଇ ମେସିନଟାକୁ ଲଗେଇଥାଉ,
ୱାଇଫାଇ।
ଯୋଉଟା କହୁଛ ୱାଇଫାଇ।
ୱାଇଫାଇ।
ୱାଇଫାଇ ତମେ କହୁଛ, କିନ୍ତୁ ତା ନାଁ ହେଉଛି ମଡେମ୍, ୱାଇଫାଇ ନୁହେଁ।
ହୁଁ।
ଆମକୁ କିଏ କହିଲା ସେଟା ୱାଇଫାଇ ବୋଲି?
କାହାକୁ?
ୱାଇଫାଇ ଅନ୍ କଲେ ସାର୍, ଆମେ
ଆମେ ତ କହୁଛୁ ସେଥିରେ ଅଛି ବୋଲି।
ସେଥିରେ ଗୋଟେ ଫଙ୍କସନ୍ ଅଛି।
ଜାଣିନଥିଲୁ।
ମୋବାଇଲଟାକୁ କହିବ ୱାଇଫାଇ କି?
ନା ନା।
ତା ଦେହରେ ଫଙ୍କସନ୍ ଅଛି ନା ୱାଇଫାଇ?
ହଁ ସାର୍, ଅଛି।
ସେଇଟା ଗୋଟେ ଡିଭାଇସ୍। ଡିଭାଇସ୍ ନାଁଟା କ'ଣ ରହୁଛି?
Sir, modem.
ମଡେମ୍।
Modem.
ତା ଭିତରେ ଗୋଟେ ଫଙ୍କସନ୍ ଅଛି ୱାଇଫାଇ।
ହୁଁ।
ସେଥିପାଇଁ ଆମେ କହୁଛୁ ୱାଇଫାଇ।
ୱାଇଫାଇ।
ୱାଇଫାଇ ମୋବାଇଲରେ ବି ଅଛି ନା?
ଗ୍ରୁପରେ ଛଡ଼ା ହବ।
ହଁ, ଗ୍ରୁପରେ ଛଡ଼ା ହବ। କାଲିର ଫଟୋ ସବୁ ଛାଡ଼ିଥିଲି ନା ଗ୍ରୁପରେ।
ହଁ ସାର୍, ଛଡ଼ା ହେଇଛି, ହଁ।
ମଡେମ୍ ଜାଣିଲ?
ହଁ ସାର୍।
ତାପରେ ଏଠି ଅଛି ସୁଇଚ୍। ମୋ ପାଖରେ 10ଟା କମ୍ପ୍ୟୁଟର ଅଛି।
ହୁଁ।
ଏଇ ଯୋଉ ମୋଡେମଟା ଆଣିଛି, ଏ ମୋଡେମରେ ତାର ଟଣା ହେଇଛି ପୁରା।
ହଁ ସାର୍।
କହିପାରିବ ଆମର ଯୋଉ ଛକ ଅଛି, ଗଲାବେଳକୁ ଅଡ଼ମୁରି ଯୋଉ ମନ୍ଦିର ଗୋଟେ ଅଛି, ଏତେ ବାଟ ନୁହେଁ, ଏଇଠି ଗଲାବେଳକୁ ଯୋଉଠି ନାଳ ଅଛି, ନାଳ ପାଖରେ ଗୋଟେ ଛକ ଅଛି,
ରାମପୁର ଛକ। ହଁ।
ସାଇକେଲ ଦୋକାନ।
ସେଇଠୁ ଏପର୍ଯ୍ୟନ୍ତ ତାର ନଥିଲା।
ହଁ।
ଏଠି ଯୋଉ ନେଟ୍ ଚାଲୁଛି, ତମ ମୋବାଇଲରେ ଯୋଉ ନେଟ୍ ଚାଲୁଛି, କୋଉଥିରେ ଚାଲୁଛି? କୋଉଥିରେ ଚାଲୁଛି?
ସାର୍, ନେଟୱାର୍କରେ ଚାଲୁଛି।
ନେଟୱାର୍କରେ। ତମେ ଏଠି ବି ଚଲେଇ ପାରୁଛ, ଘରେ ବି ଯାଇ ଚଲେଇ ପାରୁଛ, ପାହାଡ଼ ଉପରକୁ ଗଲେ ବି ଚଲେଇ ପାରିବ।
ହଁ ସାର୍, ଘରେ ବି ଚଲେଇ ପାରୁଛୁ। ଚଲେଇ ପାରୁଛୁ।
ବଟ୍ ଏଇ ଯୋଉ ଡିଭାଇସ୍ ଦେଖୁଛ, ଆ ଦେହରେ ତାର ଲାଗିଛି।
ହଁ ସାର୍।
ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଇଛି, ମାଟି ତଳେ ଯୋଉ ସମୁଦ୍ର ମଝିରେ। ଇଣ୍ଟରନେଟ୍ ଚାପ୍ଟର ଗୋଟେ ଅଛି ଭିଡ଼ିଓ ୟୁଟ୍ୟୁବରେ, ବୁଝେଇ ପାରିବ।
ସେ ତା ଦେହରେ।
ମୁଁ ଭଲ କି ସେଥିରେ ବୁଝେଇଛି। ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ, ଇଣ୍ଟରନେଟ୍ରେ ହାଉ ଇଣ୍ଟରନେଟ୍ ୱାର୍କ, କାମ କେମିତି କରୁଛି, ସେମିତି ବୁଝିପାରିବ ତମେ। ମୁଁ ସିମ୍ପଲ୍ କହୁଛି, ଏଇଟା ତାରରେ କାମ କରୁଛି। ମଝିରୁ ତାର କାଟିଦେଲେ ନେଟ୍ ଚାଲିବନି।
ରାଉଟର ବି, ରାଉଟର ଟାୱାର ନା?
କୋଉଟା? ରାଉଟରଟା ଇଏରେ ଲାଗୁଛି, ୱେୟାରରେ ଲାଗୁଛି।
ରାଉଟର।
ରାଉଟର ଯୋଉଟା, ମଡେମ୍ ସେଇଟା, ଦୁଇଟା ଯାକ କହିପାରିବ। ମଡେମ୍ ବି ତାର ନାଁ, ରାଉଟର ବି ତା ନାଁ। ଆଉ ଗୋଟେ ଆସୁଛି ଯେ ହଟସ୍ପଟ୍ ବି ଗୋଟେ ଆସୁଛି। ହଟସ୍ପଟ୍ ଶୁଣିଥିବ ନା? ହଟସ୍ପଟ୍ ଡିଭାଇସ୍ ତାକୁ କହନ୍ତି।
ହଁ ସାର୍।
ଆଉ ଗୋଟେ ଆସୁଛି ଡଙ୍ଗଲ ଡିଭାଇସ୍। ଚାରିଟା ଡିଭାଇସ୍ରେ ତମେ ନେଟ୍ ଚଲେଇ ପାରିବ। ଡଙ୍ଗଲରେ କ'ଣ କରିବ? ତମ ମୋବାଇଲରେ ସାଉଣ୍ଡ ଟିକେ କମା। ଡଙ୍ଗଲରେ କ'ଣ କରିପାରିବ? ସେଥିରେ ଗୋଟେ ସିମ୍ ଅପସନ୍ ଅଛି। ସିମ୍ ତା ଦେହରେ ପଶିବ, ଡାଇରେକ୍ଟ କମ୍ପ୍ୟୁଟରରେ ଲାଗିବ। କମ୍ପ୍ୟୁଟରର ଯେଉଁ USB cable ଅଛି, ତା ଦେହରେ ଲାଗିଲେ ନେଟ୍ ଚଲେଇ ପାରିବ। ଆଗରୁ ସେ ଜିନିଷଟା ଆସୁଥିଲା, ଡଙ୍ଗଲ ତାକୁ କହନ୍ତି। ସେଥିରେ ୱାଇଫାଇ ନଥିଲା, ୱାଇଫାଇ ସେତେବେଳେ ନଥିଲା। ଡଙ୍ଗଲରେ ସିମ୍ ପଶୁଥିଲା। ସେ ଯେଉଁ ଡଙ୍ଗଲ ଡିଭାଇସ୍ ଥିଲା, ଦେଖିବ ସେ ଡିଭାଇସ୍ କେମିତିଆ।
ହୁଁ, ଦେଖିବି।
ଦେଖିନି।
ଡଙ୍ଗଲ। ଏୟାରଟେଲ ଡଙ୍ଗଲ ଦେଖ।
ऐसा मत बात करो। वो तो इधर आते आते
ଓକେ, ଏଇ ଡିଭାଇସ୍ ଦେଖ, ଏୟାରଟେଲର ଡଙ୍ଗଲ।
ହଁ ସାର୍, ଦେଖିଛି।
ଆ ଭିତରେ ସିମ୍ ହିଁ ପଶେ। ଜିଓର ଡଙ୍ଗଲ ଏଇ ଟାଇପ୍ର। ତମେ ଆଟ୍ ଏ ଟାଇମ୍ କ'ଣ କରିବ? ତମ ପାଖରେ 3G mobile ଅଛି, ଜିଓ ସିମ୍ ପଶୁନି। ତମେ କ'ଣ କରିବ? ଏଇ ଡିଭାଇସଟା କିଣିଲ, ଏ ଡିଭାଇସରେ ଜିଓ ସିମ୍ ପଶିଲା, ଏଇଟାର ନେଟୱାର୍କ ଆସିବ। ଆସିଲା ପରେ ଆର ଯେଉଁ ହଟସ୍ପଟ୍ ଅନ୍ ହେବ, ଏ ସିଷ୍ଟମରେ ହଟସ୍ପଟ୍ଟା ଅନ୍ ହେବ। ତମେ 10ଟା ମୋବାଇଲ କନେକ୍ଟ କରିପାରିବ, 20ଟା ମୋବାଇଲ କନେକ୍ଟ କରିପାରିବ ଆଟ୍ ଏ ଟାଇମ୍। ସେ ଗୋଟିଏ ନେଟୱାର୍କରୁ ତମେ ଚଲେଇ ପାରିବ ନେଟ୍। ତାକୁ କୁହନ୍ତି ଡଙ୍ଗଲ, ଯେଉଁଥିରେ ସିମ୍ ପଶୁଛି। ଆଉ ମୋଡେମରେ କ'ଣ ହେଉଛି ନା, ତାର ଡାଇରେକ୍ଟ ଲାଗୁଛି ଆଉ ମନ୍ଥଲି ପ୍ୟାକେଜ ଦେବାକୁ ପଡ଼ୁଛି। ତମେ ଯେମିତି ରିଚାର୍ଜ କରୁଛ, ସେମିତି ମୋଡେମରେ ବି ରିଚାର୍ଜ ହେଉଛି।
ରିଚାର୍ଜ ହଉଛି।
ମାସକୁ ମାସ ପ୍ୟାକେଜ ପଡ଼ିବ। ଆଉ ମୋଡେମରେ ତୁମକୁ ବେନିଫିଟ୍ କ'ଣ? ଅନଲିମିଟେଡ଼ ତମେ ପାଇବ ବହୁତ କମ୍ ଟଙ୍କାରେ, ଯେହେତୁ ତାର ଲାଗିଛି ଡାଇରେକ୍ଟ। ଏଥିରେ କ'ଣ ହେଉଛି? ତମର ପଇସା ଖର୍ଚ୍ଚ ହେଉଛି। ଧର ଏଠି ନେଟ୍ ଚଲେଇଲ, ପାହାଡ଼ ଉପରେ ନେଟ୍ ପହଞ୍ଚିବା ପାଇଁ ତାକୁ ଟାୱାର ଲଗେଇବାକୁ ପଡ଼ିବ। ଇଏ ଡାଇରେକ୍ଟ ସିମ୍ପଲ୍ କଥା, ଗୋଟେ ଏକ୍ଜାମ୍ପଲ୍ ଦେଉଛି ସମସ୍ତ।
ତାକୁ ୱାଇଫାଇ
ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତମ ଘରେ ସବୁ ଲାଗିଥିବ ଡିସ୍ ଟିଭି, ଛତା ଯୋଉଟା, ଛତାର ପ୍ୟାକେଜ କମ ନା ଡାଇରେକ୍ଟ ଯୋଉ କେବୁଲ ବାଲା ଗାଁରେ କେବୁଲ ଯୋଉ ଦଉଥିଲେ ତାର ପ୍ୟାକେଜ କମ?
ହଁ ସାର୍, ଲାଗିଛି।
ମାସକୁ କୋଉଟା ପ୍ୟାକେଜ କମ? ଛତା ଆଣ୍ଟିନାର ପ୍ୟାକେଜ ଯୋଉ ତମେ ରିଚାର୍ଜ କରୁଛ।
ସାର୍, ଆଣ୍ଟିନା ଯୋଉଟା ସେଇଟା କମ୍, ସେଇଟା ପଇସା ପଡୁନଥିଲା ଆଣ୍ଟିନାରେ।
ଆଣ୍ଟିନା, ମୁଁ କୋଉ ଆଣ୍ଟିନା କଥା କହୁଛି?
Sir, black and white antenna.
ସେ କଥା କହୁନି ମୁଁ, କହୁଛି ଡିସ୍ ଟିଭି କଥା କହୁଛି। ଡିସ୍ ଟିଭି, ସନ୍ ଟିଭି ହେଲା, ଆଉ ଆସୁଛି ଟାଟା ପ୍ଲେ ହେଲା,
Sky.
Tata Play, Sky ଆଉ ଭିଡ଼ିଓକନ୍ ନା ଭିଡ଼ିଓ, ହଁ।
ଭିଡ଼ିଓକନ୍ D2H ହେଲା,
DTH, ହଁ ସାର୍। ସାର୍, ତା ଦେହରେ ପଇସା ଦେବାକୁ ପଡୁଛି।
ସେଥିରେ ପଇସା ପଡୁଛି ନା ନାଇଁ? ମାଗଣା ଚଲଉଛ?
ସାର୍, ପଇସା ଦେବାକୁ ପଡୁଛି।
ପଇସା।
ଯଦି ମାସେ ହେଇଗଲା, ତାପରେ ଚାଲୁଛି ନା ଚାଲୁନି?
ଚାଲୁ।
ନାଇଁ, ଚାଲୁନି, ବନ୍ଦ ହେଇଯାଉଛି।
ଚାଲୁନି।
ହଁ।
ତମର ଯୋଉ କେବୁଲ ଆସୁଛି, ଆଗରୁ ଯୋଉ କେବୁଲ ବାଲା କେବୁଲ ଦଉଥିଲା,
ସେଇଟା ଫ୍ରି, ସେଇଟା ଚଲିବ।
ସେଇଟା ତୁମେ ମାସରେ ପଇସା ବି ଦେଇନ, ଚାଲୁଥିଲା।
ଚାଲୁଥିଲା, ହଁ ସାର୍।
ତାପରେ ପୁଣି ଆର ମାସରେ ତାକୁ 2 ମାସରେ ଏକାଥରେ ପଇସା ଦଉଥିଲ।
ଦଉଥିଲ, ହଁ ସାର୍।
ଶସ୍ତା କୋଉଥିରେ ଥିଲା? କେବୁଲ ବାଲାର ଶସ୍ତା ଥିଲା ନା?
ସାର୍, କେବୁଲ ବାଲା।
କେବୁଲ ବାଲା ଶସ୍ତା ଥିଲା, ଯେହେତୁ ତାର ଟାଣି ଦେଇଛି ଆଉ ବହୁତ ଲୋକଙ୍କୁ ଦଉଛି।
ହୁଁ। ହଁ।
ଯଦି ତାର ମଝିରେ କାଟିଦେଲ କିମ୍ବା ତମର ବାତ୍ୟା ହେଲା କିମ୍ବା ବନ୍ୟା ହେଲା, ଗଛ ଛିଡ଼ିକି ତାର ପଡ଼ିଯାଇଛି, ତମେ ଦେଖିପାରିବ?
କାଟିଦେଲେ ମାନେ ସେ ବନ୍ଦ ହେଇଯିବ। ହୁଁ। ନା।
ନାଇଁ।
ଦେଖିପାରିବନି। ଆର ସେମିତି ସିଷ୍ଟମ, ଯଦି ମଝିରେ କିଏ ତାର କାଟିକି ନେଇଯିବ, ନେଟ୍ ଆସିବ ନାହିଁ, ସେମାନେ ପୁଣି ଆଉଥରେ ତାର ଲଗାଇବେ।
ହଁ।
ସେଥିପାଇଁ ଏଇଟା ଶସ୍ତା, ତାର ଯେହେତୁ ପଡ଼ିଛି। ଆଉ ଏଥିରେ କ'ଣ ହୁଏ? ନେଟ୍ ଚଲାଯାଏ।
ହୁଁ।
ମୋର 10ଟା କମ୍ପ୍ୟୁଟର ଅଛି, ମଡେମଟା ବୁଝ, ସୁଇଚ୍ ବୁଝ। ମୋ ପାଖରେ 10ଟା କମ୍ପ୍ୟୁଟର ଅଛି, ୱାଇଫାଇ ନାହିଁ। କମ୍ପ୍ୟୁଟର ଗୋଟେ ଗୋଟେ କମ୍ପ୍ୟୁଟର ଆସେ, ସବୁଥିରେ ୱାଇଫାଇ ନଥାଏ, ତା ଦେହରେ ତାର ଲାଗିଥାଏ ପଛରେ, ହେଲା। ସେ ତାର କ'ଣ ହୁଏ? ଏଇଥିରୁ ଗୋଟେ ତାର ଆସିବ, ଏଇ ଡିଭାଇସରେ ଲାଗିବ। ଏଇ ଡିଭାଇସରେ 10ଟା ପଏଣ୍ଟ ଥିବ, ଆ ଭିତରେ 10ଟା ପଏଣ୍ଟ ନଥିବ, 2ଟା ପଏଣ୍ଟ ଥିବ। ମୋଡେମରେ 2ଟା ପଏଣ୍ଟ ଥାଏ, ଗୋଟେ ଦି ଆଟ୍ ଏ ଟାଇମ୍ 2ଟା କମ୍ପ୍ୟୁଟର ଚାଲିପାରିବ। ତୁମେ ଯଦି ଆଟ୍ ଏ ଟାଇମ୍ ଗୋଟେ ବଡ଼ ବଡ଼ ସ୍କୁଲ ହେଲା, କଲେଜ ହେଲା, ୟୁନିଭର୍ସିଟି ହେଲା, ଅଫିସ୍ ହେଲା, ସେମାନେ କ'ଣ କରନ୍ତି? ସୁଇଚ୍ ୟୁଜ୍ କରନ୍ତି। 20 ଟିକିଆ ସୁଇଚ୍, 25 ଟିକିଆ ସୁଇଚ୍, 30 ଟିକିଆ ସୁଇଚ୍। ଏ ଯେଉଁ ସୁଇଚ୍ ୟୁଜ୍ କରନ୍ତି, ଆଦେହରୁ ଗୋଟେ ତାର ଆସିଲା, ଆ ଦେହରେ ଲାଗିଲା, କାହିଁକି ନା ନେଟ୍ ଏଇଥିରେ ଅଛି ନା, ଏଥିରେ କ'ଣ ନେଟ୍ ଅଛି?
ହୁଁ। ନା।
ନେଟ୍ ନାହିଁ ନା। ଏଇଟା ହେଉଛି କନେକ୍ଟର। ଏଥିରୁ ତାର ଆସିକି ଏଥିରେ ଲାଗିଲା, ଏଥିରୁ ଡାଇରେକ୍ଟ ଯିବ କୋଉଠି? କମ୍ପ୍ୟୁଟରକୁ। ତାହେଲେ ନେଟ୍ ଚାଲିବ। ତାକୁ ଆମେ କହିଲେ ସୁଇଚ୍। ଏଇଟା ବି ଅଲଗା କିଣିବାକୁ ପଡ଼େ।
ପରେ।
ତାପରେ ରାଉଟର ଆସିଲା, ହେଲା। ଏଇ ଦୁଇଟାଙ୍କ ଜିନିଷ ଭିତରେ ତମକୁ ଡିଫରେନ୍ସ ବୁଝଉଛି।
ଏସିର।
ମୋର ମୋଡେମଟା ଅଛି, ମୋର ସେ ରୁମରେ ଲାଗିଛି ମୋଡେମ, ହଁ, ସେ ଦୋକାନ ଯାକେ ମୋର ରେଞ୍ଜ ଆସୁଛି କିମ୍ବା ତାଙ୍କ ଘର ଯାକେ ରେଞ୍ଜ ଆସୁଛି, ସେଇ ଯାକେ ନେଟ୍ ଆସିବ, ବାହାରକୁ ଗଲେ ଆଉ ନେଟ୍ ଆସିବନି।
ହଁ। ହଁ ସାର୍। ହୁଁ। ଆସିବନି, ହଁ।
ତମେ ୱାଇଫାଇ କନେକ୍ଟ କରିଛ ମୋବାଇଲରେ, ତମେ ମୋବାଇଲ ଥୋ,
ହୁଁ। ସାର୍, ଏଇ ବାହାରକୁ ଗଲେ ଆଉ ଆସୁନି।
ବାହାରକୁ ଗଲେ ଆଉ ଆସୁନି। ମୁଁ କ'ଣ କରିବି?
ଆସୁନି।
ଏ ଯେଉଁ ରାଉଟରଟା ଅଛି, ଏଇ ରାଉଟରଟା ନେଇକି ସେ ଗେଟ୍ ପାଖରେ ଲଗେଇଦେବି, ଆଉ ଆ ରେଞ୍ଜ ରଖିଦେବି ଶନି ତୋଟା ଯାକେ।
ହଁ ସାର୍।
ଏଇ ରାଉଟର ଗୋଟେ ପାୱାରଫୁଲ୍ ରାଉଟରଟା କିଣିଦେବି, ଆଉ ଆକୁ ସେଟିଂ କରିଦେବି, ଆ ଦେହରେ ୱାରଲେସ୍ରେ ଥୋଇଦେବି ସେଇଠି, ଆଉ ଆମର ସେ ଶନି ତୋଟା ପର୍ଯ୍ୟନ୍ତ ତାର
ହୁଁ। ହୁଁ।
ଏଇଟା ଇନପୁଟ ଦିଏ।
ପାୱାରଟାକୁ କରିଦେବି। ପେରିଫେରିଆଲ ଡିଭାଇସ୍, ଏକ୍ସଟର୍ନାଲ ଡିଭାଇସ୍, ଏଇଟା ଇନପୁଟ୍ ନୁହେଁ କି ଆଉଟପୁଟ୍ ନୁହେଁ,
ମୁଁ ମାଗିଛି।
ହଁ, ଏକ୍ସଟର୍ନାଲ ଡିଭାଇସ୍। ଏଇଟା କ'ଣ ହବ ନା, ଡାଇରେକ୍ଟ ତମେ କ'ଣ କରିପାରିବ? ନେଟ୍ ଚଲେଇ ପାରିବ। ଆସିଯିବ। 2 ଦିନ ହେଲାଣି କୁଆଡ଼େ ଯାଇଥିଲୁ ଯେ?
ଯାଇଥିଲି ପୁରୀ କାଲି ପଳେଇଥିଲି, ପରଦିନ ଜର ହେଇଯାଇଥିଲା।
ହଉ, ହେଲା। ରାଉଟର ବୁଝିପାରିଲ?
ହଁ ସାର୍।
ରାଉଟର କାମ କ'ଣ ନା, ତମର ନେଟ୍ର ୱାଇଫାଇ ରେଞ୍ଜକୁ ସିଏ ବଢ଼ାଇବ, ଆଉ ଏଥିରେ ତମେ ଡାଇରେକ୍ଟ ବି ନେଟ୍ ଲଗେଇ ପାରିବ। ଦୁଇଟା କାମ କରିପାରିବ, ରେଞ୍ଜ ବଢ଼େଇ ପାରିବ ଆଉ କନେକ୍ଟ ବି କରିପାରିବ। କିନ୍ତୁ ବଟ୍ ଏଇଟା ଆ ସାଙ୍ଗରେ କନେକ୍ଟ ହେଇପାରିବ ନାହିଁ, ଏଇଟା ଆ ସାଙ୍ଗରେ କନେକ୍ଟ ହେଇପାରିବ।
ନାହିଁ।
ଟିଭି ଦେଖିଛ? ଟିଭି ଟ୍ୟୁନର କାର୍ଡ଼, ଟିଭିରେ ଯେଉଁ ମେସିନ୍ ଆସୁଛି,
ହୁଁ।
ତମେ ଦେଖିଥିବ କି ନାହିଁ, କ'ଣ ହୁଏ, ଛୋଟ ଛୋଟ ମେସିନ୍ ସବୁ ଥାଏ ଡିଟିଏଚ୍ର। ଡିଟିଏଚ୍ ମେସିନ୍ ଗୋଟେ ନଥାଏ? ଡିଟିଏଚ୍ ଟିଭି, ଛତା ଟିଭିର ଗୋଟେ ଟିଭି ପାଖରେ ଗୋଟେ ଲାଗି ନଥାଏ ଛୋଟିଆଟେ?
ହଁ ସାର୍, ସିଡି, ହଁ, ସେ ଯୋଉ ସିଡି ଉପରେ ଥାଏ।
ଆରେ ଯୋଉଥିରେ କାର୍ଡ଼ ପଶିଥିବ, ରିମୋଟରେ ଅନ୍ କଲା ପରେ,
ନା। ହଁ ସାର୍, ଦେଖିଛି।
ହଁ
ହଁ ସାର୍।
ସେଇଟା ହେଉଛି ଟିଭି ଟ୍ୟୁନର କହନ୍ତି ତାକୁ।
ହଁ ସାର୍, ସେ ଛତା ରହିଲା ମାନେ ସେଇଟା ରହିବା ଦରକାର।
ହଁ, ସେଟା ଆମ ଘରେ
ରହିବା ଦରକାର। ସେଇଟା ହେଉଛି ଟିଭି ଟ୍ୟୁନର, ତା ନାଁ ହେଉଛି ଟିଭି ଟ୍ୟୁନର।
ହଁ ସାର୍। ଆଚ୍ଛା। ଟିଭି ଟ୍ୟୁନର, ହଁ ସାର୍।
ମନେ ରଖିଥିବ ଡିଭାଇସ୍ ନା।
ଟିଭି ଟ୍ୟୁନର କାର୍ଡ଼, ହଁ, ଠିକ୍ ଅଛି।
4 ନମ୍ବର ଯୋଉଟା ଅଛି।
ହଁ ସାର୍।
ସଇଲା।
ସାର୍, 7:30 ହେଇଗଲା।
20 ହବ।
ନାଇଁ, ବଇସାରିଛି ବାହାର।
ଆହୁରି ଅଛି 8 ମିନିଟ୍।
कहाँ से पानी लेके
ଏଇ ଦେଖ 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 ଟେଲିଫୋନ୍।
ଶୀଘ୍ର ଶୀଘ୍ର ସାରିବା, ହେଲା। ଆଉ ଖାଲି ଗୋଟେ କହିଦେବି, କ୍ଲାସ୍ ଅଫ୍ କରିବା, 7:30 ବାଜିଯିବ।
ହୁଁ।
ଆଉ
ଏଇଟା କିଛି ନାହିଁ।
ହଁ, ଟିଭି ଟ୍ୟୁନର ଗଲା।
ହଁ ସାର୍।
ଆରେ ମୋବାଇଲ ସାଇଲେଣ୍ଟ କର, ଅନଲାଇନ୍ କ୍ଲାସ୍ କରୁଛୁ।
ସାର୍, ସାଇଲେଣ୍ଟ ଥିଲା, ଫୋନ୍ ଟିକେ ସାଇଲେଣ୍ଟ ଅନ୍ କଲି।
ଦ ମଦର ବୋର୍ଡ଼।
ଇଏ ଫୋନ୍ କଥା ଛୁଇଁନି।
ମଦର ବୋର୍ଡ଼ କ'ଣ କୁହ? କମ୍ପ୍ୟୁଟର ଭିତରେ ଯେଉଁ ପାର୍ଟ ଲାଗିଥିବ, କମ୍ପ୍ୟୁଟର ଭିତରେ, ଟିଭି ଭିତରେ।
ମଦର ବୋର୍ଡ଼ ତାକୁ
ଆଉ ତମେ ଟିଭି ଟ୍ୟୁନର ଦେଖିଲ, ସେଥିରେ ବି ସବୁଥିରେ ମଦର ବୋର୍ଡ଼ ଅଛି।
ତାକୁ ମଦର ବୋର୍ଡ଼ କୁହାଯାଏ। ହୁଁ।
ଏଇ ମଦର ବୋର୍ଡ଼ ଭିତରେ ଏଇଠି ହିଁ CPU ଲାଗିଥାଏ। ଏ ଯେଉଁ ବ୍ଲାକ୍ କଲର୍ ଦେଖୁଛ, ଏଇଠି ହିଁ CPU ଲାଗିଥାଏ।
ହଁ ସାର୍, ତା ଦେହରେ CPU ଲାଗି।
ଆଉ ମଦର ବୋର୍ଡ଼ରେ ସବୁ ୱେୟାରର ତାରର କନେକ୍ଟର ଅଛି।
କନେକ୍ଟର ଅଛି।
ତାପରେ ଏଇଟା ଆଉ ଗୋଟେ ମଦର ବୋର୍ଡ଼ର କାର୍ଡ଼ ରହିଥାଏ। ଏ ଯେଉଁ କାର୍ଡ଼ ରହୁଛି ଏକ୍ସପାନସନ୍ ସ୍ଲଟ୍, ଏଥିରେ ତୁମେ କ'ଣ କରିପାରିବ? ନେଟ୍ ପାଇଁ ଆଡ଼ିସନାଲ୍ ଜିନିଷ ଲଗେଇ ପାରିବ। ନେଟୱାର୍କ କାର୍ଡ଼ ହେଲା, ତମେ କହିପାରିବ ଗ୍ରାଫିକ୍ସ କାର୍ଡ଼ ହେଲା, ଅଲଗା କାର୍ଡ଼ ମଦର ବୋର୍ଡ଼ ସହିତ ଲଗେଇ ପାରିବ। 2 ନମ୍ବର ସ୍ଲଟ୍ ଯେଉଁ ଅଛି, ଏଥିରେ ଏକ୍ସଟ୍ରା ତମକୁ ବୋର୍ଡ଼ ଲଗେଇବା ପାଇଁ ଦେଇଥାଏ।
ଏ ଛୋଟିଆ ଛୋଟିଆ ସେଇଟା ମାନେ ଯୋଉ
କୋଉଟା କହିଲ? ସେ ସବୁ ପାର୍ଟସ୍ ଅଛି। ଏ ଯେଉଁ ଛୋଟିଆ ଛୋଟିଆ ପାର୍ଟସ୍ ଦେଖୁଛ, କାପାସିଟର ଅଛି, ତାପରେ ପାୱାର ସକେଟ୍ ଅଛି, ତାପରେ ଏଥିରେ ର୍ୟାମ୍ ଲଗେଇବା ପାଇଁ ଅଛି।
ର୍ୟାମ୍ ରୋମ୍ ଦିଟା।
ମଦର ବୋର୍ଡ଼ ଦେଖିବ ତମେ ପ୍ରାକ୍ଟିକାଲ କଲେ ମୁଁ ତମକୁ ମଦର ବୋର୍ଡ଼ ଦେଖେଇଦେବି, ତା ଦେହରେ କ'ଣ କ'ଣ ଅଛି। ମୋ ପାଖରେ ମଦର ବୋର୍ଡ଼ ଅଛି, ହେଲା, ଦେଖିଦେବ।
ହୁଁ।
ହାର୍ଡ଼ ଡିସ୍କ ବି ଅଛି, ହାର୍ଡ଼ ଡିସ୍କ ବି ଦେଖେଇବି।
ଛୋଟ ମିନି ଇଏ ଆସିକି ମିନି ରୋଟର ଥଣ୍ଡା ହେଇଯାଏ ରୋଟର ଗୁଡ଼ା।
କୋଉଟା କହିଲ? ମିନି ରୋଟର, ସେଇଟା ଫ୍ୟାନ୍ଟା ନା?
ହଁ, ସେଇଟା ହଁ, ଏଥିରେ ଲାଗିଥାଏ।
ହଁ, ସେଥିରେ ଲାଗିଥାଏ। ମଦର ବୋର୍ଡ଼ରେ ଗୋଟେ ବ୍ୟାଟେରୀ ଥାଏ।
ହୁଁ।
ବ୍ୟାଟେରୀ କ'ଣ ପାଇଁ ଦିଆଯାଇଥାଏ, ଏଠି ଗୋଟେ କଥା କହୁଛି ତମକୁ। 24 ହେଲା, ଆଉ ଏଇଟା ଗୋଟେରେ ଛାଡ଼ିଦେବା। ମଦର ବୋର୍ଡ଼ରେ ଏଇ ଯେଉଁ ମଦର ବୋର୍ଡ଼ ଅଛି, ମଦର ବୋର୍ଡ଼ରେ ଗୋଟେ ଛୋଟ ବ୍ୟାଟେରୀ ଥାଏ। ତମେ କମ୍ପ୍ୟୁଟର ଚଲାଉଛ, କମ୍ପ୍ୟୁଟରକୁ ବନ୍ଦ କରିକି ପଳେଇଲ, କମ୍ପ୍ୟୁଟର ଜାଣିବ କେମିତି ଟାଇମ୍ କେଇଟା ହେଇଛି?
ହୁଁ।
ଟାଇମ୍ ଦେଖାଏ, ଭୁଲ ଦେଖାଏ କି କମ୍ପ୍ୟୁଟର? ତମ ଘଣ୍ଟାରେ ବି ବ୍ୟାଟେରୀ ଲାଗୁଛି।
ହଁ ସାର୍।
ଘଣ୍ଟାରେ ଯେତେବେଳେ ବ୍ୟାଟେରୀ କାଢ଼ିଦେବ, ଟାଇମ୍ ଦେଖେଇବ କି?
ନା।
ମଦର ବୋର୍ଡ଼ରେ ବି ସେଇ ଛୋଟିଆ ବ୍ୟାଟେରୀଟା ଲାଗିଥାଏ। ସେଥିରେ କ'ଣ ହୁଏ ନା, ଏଇ ଯେଉଁ ବୋର୍ଡ଼କୁ କିଛିଟା ପାୱାର ଦେଇଥାଏ, ଯେଉଁଥିରେ କି ଟାଇମ୍ ହେଲା, ତମ ସେଟିଂ ହେଲା। ତମେ ଯେଉଁ ୱାଲପେପର ରଖିଛ, ମୋବାଇଲରେ ସବୁ ୱାଲପେପର ରଖୁଛ, କମ୍ପ୍ୟୁଟର ବି ୱାଲପେପର ରଖିପାରିବ।
ହୁଁ। ହଁ ସାର୍।
ତ ସିଏ କେମିତି ଜାଣିବ ଯେ କମ୍ପ୍ୟୁଟରରେ ଏଇ ୱାଲପେପର ଅଛି? ବ୍ୟାଟେରୀ କାଢ଼ିଦେଲା ପରେ ୱାଲପେପର କେମିତି ରଖିବ?
ରଖିବା।
ସେଥିପାଇଁ ମଦର ବୋର୍ଡ଼ରେ ଗୋଟେ ବ୍ୟାଟେରୀ ଦିଆଯାଇଥାଏ, ତାକୁ କୁହାଯାଏ CMOS battery.
Battery
CMOS battery, ଯେଉଁଟାକି ମଦର ବୋର୍ଡ଼ରେ ଲାଗିଥାଏ।
battery.
ଆଉ ଏ ବ୍ୟାଟେରୀ ଯେତେବେଳେ ସରିଯିବ, ତମର ଟାଇମ୍ ଭୁଲ ହେଇଯିବ। ସଟ୍ଡାଉନ୍ କରିଦେଲା ପରେ ଟାଇମ୍ ପୁଣି ଭୁଲ ହେଇଯିବ। ତମେ ପୁଣି ଟାଇମ୍ ଠିକ୍ କରିବ, ତାପରେ ଚାଲିବ। ଆଉ ଏଥିରେ ବେଶୀ କ'ଣ ପ୍ରୋବ୍ଲେମ୍ ହୁଏ, ବ୍ୟାଟେରୀ ସରିଗଲା ପରେ ତମେ ଯଦି ହ୍ୱାଟ୍ସଆପ୍ ଅନ୍ କରିଥିବ, ହ୍ୱାଟ୍ସଆପ୍ ଖୋଲିବନି। ଏ ଯେଉଁ ଗୁଗୁଲ କ୍ରୋମ୍ ଓପନ୍ ହେଇଛି, ଗୁଗୁଲ କ୍ରୋମ୍ ସିଏ ବି ଖୋଲିବନି, ଲେଖିବ ଇନଭ୍ୟାଲିଡ୍ ଡେଟ୍। ଠିକ୍ ଅଛି,
ହଁ।
ଯାଅ ଏଥର। ଅନଲାଇନରେ ଆଉ କିଛି ଡାଉଟ୍ କାହାର ରହିଲା କୁହ।
ଏମିତି ଆଡ୍ ହେଇଗଲେ ସେ ନମ୍ବର ଦିଅ।
ଯାଅ, ତାଙ୍କୁ କୁହ, ନମ୍ବର ଦିଅ। ମନୁ, ତାଙ୍କୁ ଆଡ୍ କରିଦେ ତ ଗ୍ରୁପରେ।
ସିଏ ବି ଟିକଲି ରଖି ରଖିଛି ଗ୍ରୁପ ବନେଇ।
ଗେଲୁ ଗେଲୁ।
ଯୋଉ ଏ ଟୋଟାଲି ମାନେ ଟୋଟାଲି ବୁଝିପାରୁନି, ଯୋଉ ଆଜି ଯାଏଁ ଏଇ ବାୟୋଡାଟା କିଛି ବୁଝିପାରିଲିନି କଣ।
ଏଇ ଯୋଉ ଅଛି କିଲୋ ବାଇଟ୍, ମେଗା ବାଇଟ୍, କିଛି ବୁଝିପାରିଲନି?
ବୁଝିପାରିଲିନି।
ଆଉ ବୁଝେଇଦବା। ଆଉ ତମ ମୋବାଇଲ ଅଛି?
ମୋବାଇଲ।
ମୋବାଇଲ ଅନ୍ କର। ଅନଲାଇନରେ ଆଉ କାହାର କିଛି ଡାଉଟ୍ସ ଅଛି?
ନନା 5 କରିବେ।
ନାଇଁ।
ସୋମ, ଆଜି ଲେଟ୍ରେ ଜଏନ୍ ହେଲ।
ଆଜ୍ଞା।
ହଁ,
ମାମୁଁ, କାଲି ଯୋଉ ପାଠଟା ଦେଇଥିଲ ସେଇଟା ପଠେଇ ଦେଇଛି ମୋବାଇଲରେ।
ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ। ହଁ, କ'ଣ ହେଲା ସୋମ, କୁହ କ'ଣ ହେଲା ସୋମ? ଟିକେ। ଦେଖ, ତମ ମୋବାଇଲର ଫାଇଲ୍ ମ୍ୟାନେଜର ଓପନ୍ କର।
ରେକର୍ଡ଼ିଂ କରୁଛି।
କିଛି ଅସୁବିଧା ନାହିଁ।
ବୁଝିପାରିଲିନି।
ନୋ, କିଛି ଅସୁବିଧା ନାହିଁ। ଦେଖ, ଏଇଠି ତମର ଯୋଉ ଡକୁମେଣ୍ଟ ଲେଖା ହେଇଛି, ଏଠି PDF ଲେଖା ହେଇଛି।
ହଁ।
PDFର ସାଇଜ୍ କେମିତି ଜାଣିବ? ଓପନ୍ କର। ତାକୁ ପ୍ରେସ୍ କରିକି ଥାଅ। ଏଠି ମୋରକୁ ଯାଅ, ଏଠି ଡିଟେଲ୍ସ ମାର। ଏଠି କେତେ କେବି ଲେଖାହେଇଛି? 879.4 KB, kilobyte ଲେଖା ହେଇଛି ନା? ଏ ଫାଇଲ୍ର ସାଇଜ୍ ହେଲା କିଲୋ ବାଇଟ୍। ଯଦି ଏଇଭଳିଆ ତମର ମୋବାଇଲରେ 64 GB ଅଛି, ହେଲା, ତମ ମୋବାଇଲ 64 GB ଅଛି।
ତମ ମୋବାଇଲ 64 GB ଅଛି।
64 ଜିବିରେ ଏଇଭଳିଆ ଫାଇଲ୍ କେତେ ରହିପାରିବ?
64 ଜିବିରେ ଏଇଭଳିଆ ଫାଇଲ୍ କେତେ ରହିବ?
ମୁଁ ସେଇଥିପାଇଁ ୟୁନିଟ୍ କନଭର୍ସନ୍ ବୁଝାଉଥିଲି।
ମୁଁ ସେଇଥିପାଇଁ ୟୁନିଟ୍ କନଭର୍ସନ୍ ବୁଝାଉଛି।
ତମେ ଆଜି ଦେଖିବ ତମର ଇମେଜ୍ ସାଇଜ୍ କେତେ ଅଛି।
ତମେ ଆଜି ଦେଖିବ ତମର ଇମେଜ ସାଇଜ।
ଧର ଏଇ ଫଟୋଟା ଉଠେଇଲ, ଫଟୋ ଓପନ୍ କର, ତାର ଡିଟେଲ୍ସ ଦେଖ।
ଧର ଏଇ ଫଟୋଟା ଉଠେଇଲ, ଏ ଫଟୋ ଓପନ କର, ତାର ଡିଟେଲ୍ସ।
ଆର ଡିଟେଲ୍ସ ତମେ ଯଦି ମାରିବ, ତମକୁ ଦେଖେଇବ କେତେ ହେଇଥିଲା?
ଡିଟେଲ୍ସ ତମେ ଯଦି ମାରିବ, ତମକୁ ଦେଖେଇବ।
49 KB, 49 KB ଲେଖ, 0.59 ହେଲା 49 KB କିମ୍ବା 50 କେବି ତମେ କହିପାରିବ।
କେତେ ହେଇଥିଲା? 49 KB। 49 KB 0.59 ହେଲା 49 କେବି କିମ୍ବା 50 କେବି ତମେ କହିପାରିବ।
ତମେ ଯାହାକୁ ସେଣ୍ଡ କରିବ, ତାମାନେ 50 କେବି ତମ ଡାଟା କଟିବ।
ତମେ ଯାହାକୁ ସେଣ୍ଡ କରିବ, ତାମାନେ 50 କେବି ତମର ଡାଟା କରିବ।
ସେଇ ଟାଇପ୍ର ତମେ ଯଦି କ୍ୟାମେରାରେ କିଛି ଫଟୋ ଉଠେଇବ, ସେଇଟା କେତେ MB ହେଇଯିବ।
ସେଇ ଟାଇପର ତମେ ଯଦି କ୍ୟାମେରାରେ କିଛି ଫଟୋ ଉଠେଇବ, କେତେ MB ହେଇଯିବ।
ହଁ, କ୍ୟାମେରାରେ ଗୋଟେ ଫଟୋ ଉଠ, ଗୋଟେ କ୍ଲିକ୍ କର, ନର୍ମାଲ ଗୋଟେ କ୍ଲିକ୍ କର, ଟିଭିରେ ଗୋଟେ କ୍ଲିକ୍ କର,
ହଁ, କ୍ୟାମେରାରେ ଗୋଟେ ଫଟୋ ଉଠ, ଗୋଟେ କ୍ଲିକ୍ କର, ନର୍ମାଲ ଗୋଟେ କ୍ଲିକ୍ କର, ଟିଭିରେ ଗୋଟେ କ୍ଲିକ୍ କର,
ସେ ଫଟୋକୁ ଓପନ୍ କର,
ସେଇ ଫଟୋକୁ ଓପନ କର,
ତାର ଡିଟେଲ୍ସ ମାର,
ତାର ଡିଟେଲ୍ସ
ଡିଟେଲ୍ସ ମାର।
ଡିଟେଲ୍ସ
କେତେ ଆସିଲା?
କେତେ ଆସିବ?
345
345।
3.3.
MB। ବୁଝିପାରିଲ?
MB ବୁଝିପାରିଲ?
ଏ ଯୋଉ MB ଅଛି, ତାମାନେ 3 MB ଲେଖା ତମର ରହୁଛି ଷ୍ଟୋରେଜରେ।
ଏଇ ଯୋଉ MB ଅଛି, ତାମାନେ 3 MB ଲେଖା ତମର ରହୁଛି ଷ୍ଟୋରେଜରେ।
ତମେ 100 150 ଟଙ୍କା ଉଠେଇଦବ କି 50ଟା କି 60ଟା ଉଠେଇଲ, ତମ ମେମୋରି ଷ୍ଟୋରେଜ ହବ।
ତମେ 100 150 ଟଙ୍କା ଉଠେଇଦବ, 50ଟା କି 60ଟା ଉଠେଇଲ, ତମ ମେମୋରି ଷ୍ଟୋରେଜ ହବ।
ତ ତମେ ଏଇଠି ଦେଖିକି ତମେ କାଲକୁଲେସନ କରିକି ଡିଲିଟ୍ କରିପାରିବ, ଯୋଉଥିରେ କି ତମ ଷ୍ଟୋରେଜ ଫୁଲ୍ ହବନି।
ତ ତମେ ଏଇଠି ଦେଖିକି ତମେ କାଲକୁଲେସନ କରିକି ଡିଲିଟ୍ କରିପାରିବ, କି ତମ ଷ୍ଟୋରେଜ ଫୁଲ ହବନି।
ବୁଝିପାରିଲ? ଆର କାଲକୁଲେସନଟା ହେଉଛି ସେଇଆ।
ବୁଝିପାରିଲ? ଆଉ କାଲକୁଲେସନଟା ହଉଛି ସେଇଆ।
MB କେବିର ଡିଟେଲ୍ସ ଖୋଜିପାରିଲ ମୁଁ କ'ଣ ପାଇଁ କହିଲି?
MB କେବିର ଖୋଜିପାରିଲ ମୁଁ କ'ଣ ପାଇଁ କହିଲି?
ଫାଇଲ୍ ସାଇଜ୍ ହେଉଛି, ହେଲା।
ଫାଇଲ ସାଇଜ ହେଲା, ଫାଇଲର ସାଇଜଟା କେବି ଏମବିରେ ମପା, ବୁଝିପାରିଲ?
ଫାଇଲ୍ର ସାଇଜ୍ଟା କେବି ଏମବିରେ ମପାଯାଉଛି। ବୁଝିପାରିଲ? ଅନଲାଇନରେ ଆଉ କିଛି ଡାଉଟ୍ ଅଛି? ମୁଁ 7ଟା କ୍ଲାସ୍କୁ ସିଫ୍ଟ କରୁଛି, ହେଲା।
ଅନଲାଇନରେ ଆଉ କିଛି ଡାଉଟ୍ ଅଛି? ମୁଁ 7ଟା କ୍ଲାସକୁ ସିଫ୍ଟ କରୁଛି, ହେଲା।
ଯେଉଁମାନେ ଲାଇନରେ ଥିବ, ଯଦି ପ୍ରିଭିୟସ୍ କ୍ଲାସ୍ ନେଇନ, 7ଟା 7:30 ବ୍ୟାଚ୍ରେ ସେମାନେ ଜଏନ୍ ହେଇପାରିବେ।
ଯେଉଁମାନେ ଲାଇନରେ ଥିବ, ଯଦି ପ୍ରିଭିୟସ୍ କ୍ଲାସ୍ ନେଇନ, 7ଟା 7:30 ବ୍ୟାଚରେ ସେମାନେ ଜଏନ୍ ହେଇପାରିବେ।
ଆଉ କାହାର କୋଶ୍ଚିନ୍ ଥିଲା?
ଆଉ କାହାର କୋଶ୍ଚିନ୍ ଥିଲା?
ସୋମ, କ'ଣ କହୁଥିଲ?
ସୋମ, କ'ଣ କହୁଥିଲ?
କାଲି ଯୋଉରା ଦେଇଥିଲ ସେଗୁରା କରିକି ଛାଡ଼ି ଦେଇଥିଲି।
ଗ୍ରୁପରେ ନା ମତେ ଛାଡ଼ିଥିଲ?
ଗ୍ରୁପରେ ନା ମତେ ଛାଡ଼ିଥିଲ?
ତମକୁ ଛାଡ଼ିଥିଲି ଯୋଉ ଗ୍ରୁପରେ।
ଗ୍ରୁପରେ ଆସିନି ତ କିଛି।
ଗ୍ରୁପରେ ଆସିନି ତ କିଛି।
ହଁ, ଆସିଛି ଆସିଛି।
ହଁ, ଆସିଛି ଆସିଛି।
ରାନୀ,
ରାନୀ,
ରାନୀ, ସେ ଫଟୋ ଗୁଡ଼ା ସେଣ୍ଡ କରିଦେ ତ। ରାନୀ, ସେ ଫଟୋ ଗୁଡ଼ା ଗ୍ରୁପରେ ସେଣ୍ଡ କରିଦେ ତ। ସୋ ଆନ୍ସର ଯୋଉଗୁଡ଼ା ସୋମ ଯେତିକ କୋଶ୍ଚିନ୍ ଦିଆହେଇଥିଲା, ତାର ଆନ୍ସର ମୁଁ ସେ ଫଟୋ ଛାଡ଼ିଦେବେ, ପିଲାମାନେ ଉଠେଇଛନ୍ତି।
ସୋମ ଯେତିକ କୋଶ୍ଚିନ୍ ଦିଆହେଇଥିଲା ତାର ଆନ୍ସର ମୁଁ ସେ ଫଟୋ ଛାଡ଼ିଦେବି, ପିଲାମାନେ ଉଠେଇଛନ୍ତି।
ମ୍ୟାଚ୍ କରିନେବ, ଦେଖିବ କୋଉଟା ଠିକ୍ ଅଛି, କୋଉଟା ଭୁଲ ଅଛି, ହେଲା।
ମ୍ୟାଚ୍ କରିନବ, ଦେଖିବ କୋଉଟା ଠିକ ଅଛି କୋଉଟା ଭୁଲ ଅଛି, ହେଲା।
ହଁ, ମୁଁ 7:30 ବ୍ୟାଚ୍ରେ ଆଉ ଥରେ ତାଙ୍କୁ ଲେଖି ଦେଉଛି, ଜଏନ୍ କରିଦେଉଛି।
7:30 ବ୍ୟାଚରେ ଆଉ ଥରେ ତାଙ୍କୁ ଲେଖି ଦଉଛି, ଜଏନ୍ କରିଦଉଛି।
ପିଲାମାନେ ଯଦି ଜଏନ୍ ହେଲେ କ୍ଲାସ୍ ଷ୍ଟାର୍ଟ କରିବ।
ପିଲାମାନେ ଯଦି ଜଏନ୍ ହେଲେ କ୍ଲାସ୍ ଷ୍ଟାର୍ଟ କରିବ।